ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆମେ ଓଡ଼ିଶା ପୋଲିସ ଏସ୍ଆଇର previous year question paper part 1 discussion କରିସାରିଥିଲେ। ଏଇ ଭିଡ଼ିଓରେ ଆମେ ତାର ପାର୍ଟ 2 ଡିସ୍କସନ୍ କରିବା। ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମିନେସନ୍ ଆଗକୁ ଯେଉଁଟା ହେବା ପାଇଁ ଯାଉଛି, ସେଥିପାଇଁ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକ୍ସର ଏଇ ଭିଡ଼ିଓରେ ପାଖାପାଖି 25ଟା ଭଳିଆ କୋଶ୍ଚିନ୍ ରହିବ। ଆମେ ସବୁତିକ କୋଶ୍ଚିନ୍କୁ ଡିଟେଲରେ ଡିସ୍କସନ୍ କରିବା। ପାର୍ଟ 1 ଭିଡ଼ିଓ ଯେଉଁମାନେ ନ ଦେଖିଛନ୍ତି, ପାର୍ଟ 1 ମଧ୍ୟ ଯାଇକି ପ୍ଲେଲିଷ୍ଟରୁ ଦେଖିନେବେ। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯାହା ବି ଆମେ PDF ବଗେରା ଡିସ୍କସନ୍ କରୁଛେ, ସେଗୁଡ଼ା ସବୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଇଜିଲି ଆଭେଲେବୁଲ୍ ହେଇଯିବ। ଲେଟ୍ ନ କରିକି ଆରମ୍ଭ କରିବା ଓଡ଼ିଶା police SI previous year question paper. ଏଇଟା CPSC 2019ର କୋଶ୍ଚିନ୍ ପେପର, 2019। ଏଟାକୁ ଆପଣମାନେ ଚେଞ୍ଜ କରିବେ। ପାର୍ଟ 2ରେ ଡିସ୍କସନ୍ କରୁଛେ। ପାର୍ଟ 1ରେ ଆମେ 2021ର ଡିସ୍କସନ୍ କରିଥିଲେ। ସୋ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଇଜି କୋଶ୍ଚିନ୍ ଅଛି ବହୁତ। କୋଶ୍ଚିନ୍ 1ରେ ପଚାରିଛି 10% into 20% into 250 equal to କେତେ ହେବ? ବହୁତ ଇଜି। 10% ମାନେ କେତେ? 1/10। ଆପଣମାନେ ଚାହିଁଲେ ସେଟାକୁ 10/100 ବି ଲେଖିଦେଇପାରିବେ, କିଛି ଅସୁବିଧା ନାହିଁ। 20% ତା ସହିତ ମଲ୍ଟିପ୍ଲାଏ କରିବା। 20% ମାନେ କେତେ? 2 by 5, 1/5। ଆପଣମାନେ 20/100 ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ। କ୍ଲିଅର? ତା ସହିତ ଆମେ 250କୁ ମଲ୍ଟିପ୍ଲାଏ କରିବା। ଏଠି ଆପଣମାନେ 250 ମଲ୍ଟିପ୍ଲାଏ କରନ୍ତୁ, ସେମ୍ ରେଜଲ୍ଟ ଆସିବ। 5ରେ କ୍ୟାନସେଲ୍ କଲେ 50 ହେଇଯିବ, 10ରେ କ୍ୟାନସେଲ୍ କଲେ ଏଇଟା ହେବ 5। ସୋ ଆନ୍ସର୍ ହେବ ଆମର ଅପସନ୍ ବି। ଏଇଠି ଦେଖନ୍ତୁ, 0 ସହିତ 0 କ୍ୟାନସେଲ୍, 0 ସହିତ 0 କ୍ୟାନସେଲ୍, ଏଇଠି 0 ସହିତ ଗୋଟେ 0 କ୍ୟାନସେଲ୍। 5ରେ କାଟିଲେ 2ରେ ଯିବ, 5ରେ କାଟିଲେ 5, 2ରେ ଏଇଠି 2 କ୍ୟାନସେଲ୍। ଆନ୍ସର୍ ହେଲା କେତେ? 5। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ପୁରା ଇଜି କୋଶ୍ଚିନ୍ ଅଛି ଏଇଟା। CPSC 2019 paper 2, ମାନେ ଯେଉଁଥିରେ କି ଆପଣମାନଙ୍କର ଜେନେରାଲ ଷ୍ଟଡିଜ୍ ଥାଏ, ସେଥିରେ ମ୍ୟାଥମେଟିକ୍ସ, ରିଜନିଂ ସବୁ ଇନକ୍ଲୁଡ୍ ହେଇକି ଥାଏ। ଏଇଟା 30 ଅକ୍ଟୋବର 2022ରେ ଏଇ ଏକ୍ଜାମଟା ହେଇଥିଲା। ଆମେ ପୂର୍ବରୁ ଯେଉଁଟା ଡିସ୍କସନ୍ କରିଥିଲେ ପାର୍ଟ 1ରେ, ସେଇଟା ଥିଲା CPSC 2021ର question paper. Next question ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2ରେ ଇଜି କୋଶ୍ଚିନ୍ ଦେଇଛି। 25% of 80 minus 20 by 25 plus 2.5 equal to କେତେ ହେବ? 25% ମାନେ କେତେ? ଆପଣମାନେ କହିବେ 25% ମାନେ 1/4। ଅଫ୍ 80 ମାନେ ମଲ୍ଟିପ୍ଲାଏ କରିବା କେତେ? 80। ତା ସହିତ ମାଇନସ୍ କରିବା 20/25, ମାଇନସ୍ 20/25, ତା ସହିତ ଆଡ଼୍ କରିବା 2.5। ସିମ୍ପଲି ଆପଣମାନେ ଭଲ ଭାବରେ ଲେଖିଦିଅନ୍ତୁ, ଆନ୍ସର ଇଜିଲି ଆସିଯିବ। 4ରେ କାଟିବା, 80 ଯିବ କେଉଁଥିରେ? 20ରେ। 5ରେ କାଟିଲେ 4, 5ରେ କାଟିଲେ 5। ତାପରେ 2.5 ଆଡ଼୍ ହେବ। ଏଇଠି ଆମେ କ'ଣ କରିବା? 20 ମାଇନସ୍ 4/5। ସୋ 2.5କୁ ଆମେ 25/10 ଲେଖିଦେବା, ବିଲକୁଲ ଲେଖିଦେଇପାରିବା। LCM ନେଇଯିବା 10। 20 ଇଣ୍ଟୁ 10 ହେଲେ 200, 5 ଇଣ୍ଟୁ 2 ହେଲେ 10, ମାନେ 8 ମାଇନସ୍ କରିବା, ପ୍ଲସ୍ ଏଇଠି କେତେ ହେବ? 25। ସୋ 25ରୁ 8 ଗଲେ ରହିବ 17, equal to 217 divided by 10 equal to 21.7। Option D ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ଲିଅର? ଏଟାକୁ ଅଦର ମେଥଡ଼ରେ ମଧ୍ୟ, ମାନେ ସିମ୍ପ୍ଲିଫିକେସନ୍ ଆହୁରି ସହଜରେ ମଧ୍ୟ କରିପାରିବେ। 20 ପ୍ଲସ୍ 4/5 ଅଛି। 4/5 ମାନେ କେତେ ହେବ? 0.8 ପ୍ଲସ୍ 2.5 ହେଲା। ଏଇଟା ହେବ ମାଇନସ୍ 0.8। ସୋ ଏଇଠି ପ୍ଲସ୍ ନ ହେଇକି ଏଇଟା ହେଇଯିବ ମାଇନସ୍ 0.8। ଦେଖନ୍ତୁ, ସୋ ଟୋଟାଲ କେତେ ହେଲା? 22.5 minus 0.8 is equal to 21.7। Option D ହେଲା correct answer. Question number 3, what comes next in the series? ଦେଖନ୍ତୁ, ମ୍ୟାଥମେଟିକ୍ସରେ ସିରିଜ୍ କୋଶ୍ଚିନ୍ ପଚାରିଛି, ହାଲାକି ରିଜନିଂରେ ପଚାରେ। ମ୍ୟାଥମେଟିକ୍ସରେ ପଚାରିଲେ ମଧ୍ୟ କିଛି ଅସୁବିଧା ନାହିଁ। ଦେଖିବା ଏଇ ସିରିଜ୍ରେ ଆପଣମାନଙ୍କର ନେକ୍ସଟ ନମ୍ବରଟା କ'ଣ ଆସିବ। ଦେଇଛି 2 3 4 6 8 9 16 12 32, 2 3 4 6 8 9 16 12 32। ନେକ୍ସଟ କ'ଣ ଆସିବ? ଏଇଠି ଲକ୍ଷ୍ୟ କରନ୍ତୁ, ସିରିଜ୍ରେ ଯଦି ଦେଖିବେ, 2 ପରେ ଗୋଟେ ଡିଜିଟ୍ ଛାଡ଼ିକି ଦେଖନ୍ତୁ, ଏଠି ଅଛି 4, 4 ପରେ ଅଛି 8, 8 ପରେ ଅଛି 16, ଆଉ 16 ପରେ ଅଛି 32। ଏଇଠି କ'ଣ ହେଲା? ସବୁ ଜାଗାରେ ମଲ୍ଟିପ୍ଲାଏ ହେଲା 2 2। ବୁଝା ପଡ଼ିଲା କି ନାହିଁ? ସବୁ ଜାଗାରେ 2 2 ମଲ୍ଟିପ୍ଲାଏ ହେଇଛି। ନେକ୍ସଟ ଯଦି ଦେଖିବା, 3 ପରେ ହେଲା 6, 6 ପରେ ହେଲା 9, 9 ପରେ ହେଲା 12, 12 ପରେ ନେକ୍ସଟ କ'ଣ ଆସିବ? ଏଇଠି କେମିତି ସିରିଜଟା ଯାଇଛି? 3 ସହିତ ଆମେ ଯଦି 2 ମଲ୍ଟିପ୍ଲାଏ କରିବା 6 ହେଉଛି, କିନ୍ତୁ 2 ମଲ୍ଟିପ୍ଲାଏ କଲେ 9 ହେଉଛି କି? ହେଉନି। ତାହେଲେ କେମିତି ଅଛି ସିରିଜ ଦେଖନ୍ତୁ।
2 ମଲ୍ଟିପ୍ଲାଏ ନ କରିକି ଏଠି ଆପଣମାନେ 3 ଯୋଗ କରନ୍ତୁ ବା ଆଡ଼୍ କରନ୍ତୁ। 3 plus 3 is equal to 6, plus 3 is equal to 9, plus 3 is equal to 12। ତାହେଲେ ଆମେ ଆଗଟା ବା ନେକ୍ସଟ ଡିଜିଟ୍ ପାଇବା ପାଇଁ ହେଲେ ବା ନେକ୍ସଟ ନମ୍ବର ପାଇବା ପାଇଁ ହେଲେ 12ରେ 3 ଆଡ଼୍ କରିଦେବା, କେତେ ଆସିବ? 15। ଅପସନ୍ ଏ ହେଲା କରେକ୍ଟ ଆନ୍ସର। ଆଶା କରୁଛି କୋଶ୍ଚିନ୍ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ୁଥିବ। ମୁଁ କ୍ଲିୟର କଟ୍ ବୁଝାଉଛି। ଯଦି କୌଣସି ବି ଜାଗାରେ ଆପଣମାନଙ୍କର ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଡେଫିନେଟଲି ଆପଣମାନେ କହିବେ। Reduce the following to lowest term, ମାନେ ଏଇଟାକୁ ଆମେ ଲୋଏଷ୍ଟ ଟର୍ମକୁ ରିଡ୍ୟୁସ୍ କରିବା, ଫ୍ୟାକ୍ଟର କରିବା, ତାପରେ ଯେଉଁଟା କ୍ୟାନସେଲ୍ ହେଉଥିବ କମନ୍ ହେଇକି ସେଗୁଡ଼ାକୁ କ୍ୟାନସେଲ୍ କରିକି ବାକି ଦେଖିବା ଲୋଏଷ୍ଟ ଟର୍ମରେ କେତେ ଆସୁଛି। ଆମେ ଜାଣିଛୁ x square minus a square is equal to କେତେ ହେଇଯିବ? X minus a into x plus a। କେମିତି ହେଲା ସାର୍? ଆମେ ଜାଣିଛୁ a square minus b square is equal to a plus b into a minus b। ସେଇ ଫର୍ମୁଲାରେ ପୁଟ୍ କଲେ ଡିଭାଇଡେଡ୍ ବାଇ କେତେ ଅଛି? X square plus a x equal to divided by କେତେ ହେଇଯିବ? ଏଇଠି ଦେଖନ୍ତୁ, ଆମେ ଏକ୍ସ କମନ୍ ନେଇଯାଇପାରିବା। ଏକ୍ସ କମନ୍ ନେଇଗଲେ ରହିବ କେତେ? X plus a। X plus a ସହିତ ଏକ୍ସ ପ୍ଲସ୍ ଏ କ୍ୟାନସେଲ୍ ହେଇଯିବ। ଆନ୍ସର କେତେ ରହିବ? X minus a। X minus a divided by x। ଏଇଠି ଗୋଟେ ଏକ୍ସ ଅଛି, so x minus a divided by x option C ରେ ଦେଇଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ୍ସ ର ଭ୍ୟାଲୁ ଦେଇଛି, find x plus 1 by x। ଆଚ୍ଛା ଦେଖନ୍ତୁ, ଏକ୍ସ is equal to କେତେ? ଆପଣମାନେ କହିବେ a plus 1 by a। ଯଦି ମୋର ସ୍ପିଡ୍ ଆପଣମାନଙ୍କୁ ସ୍ଲୋ ଲାଗୁଥାଏ, ତାହେଲେ 2x କରିଦେବେ। 2x କଲେ ଆପଣମାନଙ୍କୁ ଦେଖିବା ପାଇଁ ଇଜି ହେବ। 2x, 1.5x, ଯେତିକିରେ ଆପଣମାନଙ୍କୁ ସୁଇଟେବୁଲ୍ ସେଇଟା କରିବେ। ଦେଖନ୍ତୁ, ଆମକୁ x plus 1 by x ଦରକାର, ତ ଆମକୁ ଏକ୍ସ ଦେଇଛି। ଏବେ 1 by x find out କରିବା। 1 ବାଇ ଏକ୍ସ କେତେ ହେବ? ଏଇଠି ଏକ୍ସଟା ଆକ୍ଚୁଆଲ କେତେ? A plus a, a into ହେଲେ a square plus 1, a square plus 1 divided by a। ତ 1 ବାଇ ଏକ୍ସ ହେଲେ ଏଇଟା ରିଭର୍ସ ହେଇଯିବ। ରିଭର୍ସ ହେଲେ କେତେ ହେବ? A divided by a square plus 1। ଆମକୁ ଏକ୍ସ ସହିତ 1 ବାଇ ଏକ୍ସକୁ ଯୋଡ଼ିବାର ଅଛି, ତାହେଲେ କେତେ ହେବ? X plus 1 by x is equal to x ଜାଗାରେ ଏକ୍ସ ଭ୍ୟାଲୁ ପୁଟ୍ କରିବା, a square plus 1 divided by a plus 1 by x ଜାଗାରେ 1 ବାଇ ଏକ୍ସର ଭ୍ୟାଲୁ ପୁଟ୍ କରିବା, a divided by a square plus 1। So is equal to କେତେ ହେବ? A square plus 1 into a square plus 1। ଆପଣମାନେ ଏଟାକୁ କମନ୍ ଦେଖନ୍ତୁ, ଏଲସିଏମ୍ ନେଲେ କେତେ ହେବ? A into a square plus 1। ଉପରେ କେତେ ହେଇଯିବ? A square plus 1 into a square plus 1। ମୁଁ ଡାଇରେକ୍ଟ ତାର ସ୍କୋୟାର କରିଦେଉଛି। ଏଇଟା ସହିତ ଏଇଟା ମଲ୍ଟିପ୍ଲାଏ ହେଇଥାନ୍ତା, ମୁଁ ତାର ଡାଇରେକ୍ଟ ସ୍କୋୟାର କଲି, ପ୍ଲସ୍ ଆମେ ଏ ଯୋଡ଼ିଦେବା। ସୋ ଏକ୍ସ ସ୍କୋୟାର ପ୍ଲସ୍ 1ର ସ୍କୋୟାର କେତେ ହେବ? ଏ ସ୍କୋୟାର यानी कि ଏ ସ୍କୋୟାର ସ୍କୋୟାର ହେଲେ ଏ ର ପାୱାର 4, ପ୍ଲସ୍ ବି ସ୍କୋୟାର यानी कि 1 plus 2 a b plus 2 into a into 1, 2 into a square, ଠିକ୍ ଅଛି, ପ୍ଲସ୍ ଏ ଡିଭାଇଡେଡ୍ ବାଇ ଏପଟରେ ଏଇଟା ମଲ୍ଟିପ୍ଲାଏ ହେଲେ କେତେ ହେବ? A cube plus a is equal to ଉପରେ ଦେଖନ୍ତୁ, ଉପରେ ଏଇଟା ଆମର, ସୋ ଏଇଟା ଆମେ ଯେତେବେଳେ ଏଇଟା ଏ ହେବନି, ଏଇଟା ଏ ସ୍କୋୟାର ହେଇଯିବ। ଏଇଠି ଏ ଅଛି ନା, ସୋ ଏ ସ୍କୋୟାର ହେବ, ବୁଝା ପଡ଼ିଲା? ଏଇଟା ହେଉଛି a square is equal to ଉପରେ ହେଲା ଏ ର power 4 plus 1 plus 3 a square divided by a cube plus a। ୟାକୁ ଯଦି ଆମେ ସଜେଇକି ଲେଖିବା, ତାହେଲେ କ'ଣ ହେବ? ଏ ର power 4 plus 3 a square plus 1 divided by a cube plus a। Option B ଆମର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଦେଇଛି x plus 1 by x is equal to 3, then find x ର power 4 plus 1 by x ର ପାୱାର 4। ଏଇଟା କେମିତି ହେବ? ଆମେ ଜାଣିଛୁ ଆମର ଯଦି x plus 1 by x ର value is equal to x, ମନେ କରାଯାଉ a, ଏଠି a ନେଇଯିବା, ତାହେଲେ x square plus 1 by x square is equal to କେତେ ହୁଏ? A square minus 2। ତାହେଲେ ଯଦି x square plus 1 by x square value ମିଳିଗଲା, ଆମେ ଏବେ x ର power 4 plus 1 by x ର ପାୱାର 4 ମଧ୍ୟ ଫାଇଣ୍ଡ ଆଉଟ୍ କରିଦେଇପାରିବା। କେମିତି ମିଳିବ ନା, ଏଇଟା ଯେଉଁ ଟର୍ମ ଅଛି ତାର ସ୍କୋୟାର, ମାନେ ଏ ସ୍କୋୟାର ମାଇନସ୍ 2 ର whole square, again minus 2। ବୁଝା ପଡ଼ିଲା? ସୋ ଆମକୁ x plus 1 by x ର ଭ୍ୟାଲୁ ଦେଇଛି କେତେ? 3। ତାମାନେ ଏ ଜାଗାରେ କେତେ ରହିବ? 3। ଏବେ x ର power 4 plus 1 by x ର ପାୱାର 4 କେତେ ହେବ? ଏଇ ଜାଗାରେ ଏ ର ଭ୍ୟାଲୁ 3 ପୁଟ୍ କରିଦେବା। 3ର ସ୍କୋୟାର 9, ମାଇନସ୍ 2 ର ସ୍କୋୟାର ମାଇନସ୍ 2, 7 ହେଲେ 7ର ସ୍କୋୟାର 49 Minus 2 is equal to କେତେ ହେବ? 47, ଯେଉଁଟାକି ଅପସନ୍ ଏରେ ଦେଇଛି। ଅପସନ୍ ଏ ହେଲା କରେକ୍ଟ ଆନ୍ସର। କିଛି ଆସ୍ପିରାଣ୍ଟ ମାନଙ୍କର ଡାଉଟ୍ ଥିବ, x square plus 1 by x square is equal to a square minus 2 କେମିତି ହେଲା, ସେଇଟା ବି ପ୍ରମାଣ କରିକି ଦେଖେଇ ଦେଉଛି। ଦେଖନ୍ତୁ, x plus 1 by x is equal to a ଯଦି ହେଲା, ଆମେ ଦୁଇ ପଟରେ କ'ଣ କରିଦେବା? ସ୍କୋୟାର କରିଦେବା। କରିଦେଇପାରିବା କି ନାହିଁ? ବିଲକୁଲ କରିଦେଇପାରିବା। X square plus 1 by x square plus 2 into x into 1 by x, ମାନେ ଏଇଟାର ଆମେ ସ୍କୋୟାର କଲେ is equal to a square ହେଲା। ବିଲକୁଲ ହେଲା। ଦେଖନ୍ତୁ, ଏକ୍ସ ସହିତ ଏକ୍ସ କ୍ୟାନସେଲ୍, ଏପଟେ ରହିଲା x square plus 1 by x square plus 2 is equal to a square ହେଇଗଲା। ତାହେଲେ x square plus 1 by x square କେତେ ହେଇଯିବ? ଏପଟର ପ୍ଲସ୍ 2 ସେପଟରେ ଯାଇକି ମାଇନସ୍ ହେଇଯିବ। ବୁଝା ପଡ଼ିଲା ଏଇଟା କେମିତି ମୁଁ ଲେଖିଥିଲି ଏଇ ଜାଗାରେ? ସିମିଲାରଲି ତାପର ଷ୍ଟେପ୍ଟା ଆପଣମାନେ ଦୁଇ ପଟର ସ୍କୋୟାର କରିଦେଇକି ବାହାର କରିଦେଇ ପାରିବେ। ବୁଝା ପଡ଼ିଲା କି ନାହିଁ? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଫ୍ ସହିତ ଏଲ୍ ସହିତ ୱାଇ କୁ ଯୋଡ଼ିଲେ ହେଉଛି 43, ବି ସହିତ ୟୁ ସହିତ ଜି କୁ ଯୋଡ଼ିଲେ ହେଉଛି 30, ଜେ ଏ ସି କେ କୁ ଯୋଡ଼ିଲେ କେତେ ହେବ ପଚାରିଛି। ସିମ୍ପଲ, ଏଫ୍ ର ଭ୍ୟାଲ୍ୟୁ କେତେ? ପୋଜିସନ ଭ୍ୟାଲ୍ୟୁ 6, ଏଲ୍ ର ଭ୍ୟାଲ୍ୟୁ କେତେ? 12, ୱାଇ ର କେତେ? 25। 5 2 7 6 13, କ୍ୟାରି କଲା 1, 2 1 3 1 4, ସୋ 43। ଏଇଠି ସମସ୍ତଙ୍କର ପୋଜିସନ ଭ୍ୟାଲ୍ୟୁର ସମେସନ ଦେଇଛି। ସିମିଲାରଲି ବି ର ଭ୍ୟାଲ୍ୟୁ ଆମେ ଜାଣିଛେ, ଆମେ ଚେକ୍ କରିବା ନେକ୍ସଟଟା ସେମ୍ ହେଉଛି ନା ନାହିଁ, ଗୋଟିଏକୁ ନେଇକି ଦେଖିପାରିବାନି। ବି ର ଭ୍ୟାଲ୍ୟୁ ହେଉଛି 2, ୟୁ ହେଲେ 21, ଜି ହେଲେ 7, 7 1 8, 2 10, କ୍ୟାରି କଲା 1, 2 1 3, 30 ହେଇଗଲା। ବିଲକୁଲ ଏଇଠି ସାଟିସ୍ଫାଏ କରୁଛି। ତାପରେ ଜେ ୟାନି କି 10, ଏ ୟାନି କି 1, ସି ୟାନି କି 3, କେ ହେଲେ କେତେ ହେବ? 11। ସୋ 1 3 4 1 5, 1 ଏଠି ରହିଲା 1 2, 25 ହେଇଯିବ। ତାମାନେ ଏତିକିର ଭ୍ୟାଲୁ କେତେ ହେବ? 25, ଯେଉଁଟାକି ଅପସନ୍ ଏରେ ଦେଇଛି। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଏସବୁ ନର୍ମାଲି ଆମର କେଉଁଠି ଦିଏ? ଏଇଟା ଆମର ରିଜନିଂରେ ଦିଏ, କିନ୍ତୁ ଆମେ ଏରିଥମେଟିକ୍ରେ ବା ମ୍ୟାଥମେଟିକ୍ସ ଆମେ ଡିସ୍କସନ୍ କରୁଛେ। ଏଠି ଏସ୍ଏଫ୍ର ଭ୍ୟାଲୁ ଦେଇଛି 13, ଡିଟିର ଭ୍ୟାଲୁ ଦେଇଛି -16, ଏ ବିର ଭ୍ୟାଲୁ କେତେ ହେବ? ଏସ୍ଏଫ୍, ଏସ୍ର ଭ୍ୟାଲୁ ଆପଣମାନେ ଜାଣିଛନ୍ତି ଡେଫିନେଟଲି କେତେ? 19। ଏଫ୍ର ଭ୍ୟାଲୁ ଜାଣିଛନ୍ତି କେତେ ହେଲା? 6। 9 ଆଉ 6କୁ ଏମିତି ଆମେ କ'ଣ କରିବା ଆମକୁ 13 ମିଳିବ? ଆମେ ଯଦି ମାଇନସ୍ କରିଦେବା ଆମକୁ ମିଳିବ 13, ବିଲକୁଲ ମିଳୁଛି। ଡି ଆଉ ଟିର ଭ୍ୟାଲୁ, ଡିର ଭ୍ୟାଲୁ ଆମେ ଜାଣିଛୁ 4, ଟିର ଭ୍ୟାଲୁ ଆମେ ଜାଣିଛୁ 20। ସୋ 20 ଆଉ 4 ଭିତରେ ଆମେ କ'ଣ ଏମିତି କରିବା ଆମକୁ ରେଜଲ୍ଟ -16 ମିଳିବ। ଏଇଟା ବି ମାଇନସ୍ କଲେ -16। ତାମାନେ ଏ ବିର ଭ୍ୟାଲୁ ଟାଇମ୍ରେ ଏ ର ଭ୍ୟାଲୁ ଲେଖିବା, ମାଇନସ୍ ବି ର ଭ୍ୟାଲୁକୁ ମାଇନସ୍ କଲେ ଆମକୁ ରେଜଲ୍ଟ ମିଳିବ, ମାନେ -1। ଅପସନ୍ ଏ ହେବ କରେକ୍ଟ ଆନ୍ସର। ବୁଝିପାରିଲେ? କ୍ୱେଶ୍ଚିନ୍ ଡିଫିକଲ୍ଟ ନାହିଁ, ଆପଣମାନେ ଆରାମସେ ବୁଝିପାରୁଥିବେ। କ୍ୱେଶ୍ଚିନ୍ ନମ୍ବର 9 ଦେଇଛି, how many times is a prime number immediately followed by an even number in the series of numbers below? ଏଇ ଯେଉଁ ସିରିଜ୍ ଅଫ୍ ନମ୍ବର ଦେଇଛି, ଏଇଥିରେ ଆମେ ଦେଖିବା କେତେଟା ଏମିତି ପ୍ରାଇମ୍ ନମ୍ବର ଅଛନ୍ତି ଯେଉଁମାନେ କି immediately followed by an even number. Immediately followed by an even number ମାନେ ପ୍ରାଇମ୍ ନମ୍ବର ପରେ ଇମିଡିଏଟଲି ଇଭେନ୍ ନମ୍ବର ଆସିବ, ତାମାନେ ଇଭେନ୍ ନମ୍ବର ପୂର୍ବରୁ ଆମର ପ୍ରାଇମ୍ ନମ୍ବର ଥିବ। ସେମିତି କେତେଟା ପେୟାର ଅଛି ଆମକୁ ଦେଖିବା ପାଇଁ ପଡ଼ିବ। କ୍ଲିୟର କି ନାହିଁ? ସୋ ଏଇଠି ଆମେ ଚେକ୍ କରିବା। ପ୍ରଥମତଃ ଆମେ ଇଭେନ୍ ନମ୍ବର କେତେ ଅଛି ଦେଖିବା। ଇଭେନ୍ 4, ଇଭେନ୍ 6, 2 4 2, 3 7 9, 2 8, ମାନେ ଯେଉଁଗୁଡ଼ା ଇଭେନ୍ ମୁଁ ସେଗୁଡ଼ାକୁ ଟିକ୍ କରୁଛି। 6 ମଧ୍ୟ ଇଭେନ୍, 2 ଇଭେନ୍, 2 ଇଭେନ୍ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଇଭେନ୍ ପୂର୍ବରୁ ପ୍ରାଇମ୍ କୋଉଠି କୋଉଠି ଅଛି। 4 ପୂର୍ବରୁ କିଛି ପ୍ରାଇମ୍ ଅଛି? ନାହିଁ। 6 ପୂର୍ବରୁ ପ୍ରାଇମ୍ ନା। 2 ପୂର୍ବରୁ ପ୍ରାଇମ୍ ନା। 4 ପୂର୍ବରୁ ପ୍ରାଇମ୍ ୟେସ୍। ଆପଣମାନେ କହିବେ କେମିତି ହେଲା? 2 ତ ଇଭେନ୍ ଥିଲା। ମନେ ରଖିଥାନ୍ତୁ 2 ଇଭେନ୍ ମଧ୍ୟ ଆଉ 2 ପ୍ରାଇମ୍ ମଧ୍ୟ। ତାହେଲେ 4 ହେଉଛି ଆମର ଇଭେନ୍ ନମ୍ବର, 4 ପୂର୍ବରୁ 2 ଅଛି ମାନେ ଏଇ ପେୟାରଟା ସାଟିସ୍ଫାଏ କରିବ, ଏଇଟା ସାଟିସ୍ଫାଏ କଲା। ନେକ୍ସଟ ଆମେ ଯିବା, ଦେଖନ୍ତୁ 2 ହେଉଛି ଇଭେନ୍, 4 ପ୍ରାଇମ୍ ନୁହେଁ, 3 ଇଭେନ୍ ନୁହେଁ, ଦେଖିବାନି, 7 ଇଭେନ୍ ନୁହେଁ, ଦେଖିବାନି, 9 ନୁହେଁ, 2 ହେଲା ଇଭେନ୍। ଇଭେନ୍ ପୂର୍ବରୁ ପ୍ରାଇମ୍ ଅଛି କି? ଇଭେନ୍ ପୂର୍ବରୁ ପ୍ରାଇମ୍ ଅଛି କି? ଡେଫିନେଟଲି ଅଛି, 9 ଆଉ 2। ସୋ ସରି, 9 ଆଉ 2 ତ ଆମର ହେବନି, 9 ଆଉ 2ରେ ପ୍ରାଇମ୍, 9ଟା ପ୍ରାଇମ୍ ନମ୍ବର ନୁହେଁ, 9ଟା କମ୍ପୋଜିଟ୍ ନମ୍ବର। ଜଷ୍ଟ ଏ ସେକେଣ୍ଡ। ଦେଖନ୍ତୁ, ସୋ 2 ପୂର୍ବରୁ ଏଠି ଆମର ପ୍ରାଇମ୍ ନମ୍ବର ନାହିଁ, ତାପରେ 11 ପୂର୍ବରୁ ନାହିଁ, 8 ପୂର୍ବରୁ ଦେଖନ୍ତୁ ଏଇଠି ପ୍ରାଇମ୍ ନମ୍ବର ଅଛି, 8 ଆଉ 11, ଇଏ ବି ଗୋଟେ ପେୟାର ହେଇଗଲା ଆମର। ବୁଝା ପଡ଼ିଲା କି ନାହିଁ? ତା ସହିତ ସୋ ଇଭେନ୍ ପୂର୍ବରୁ ଆମର ପ୍ରାଇମ୍ ଥିବା ଦରକାର। ଆଉ କ'ଣ କ'ଣ ପେୟାର ହେଇପାରିବ? ଇଭେନ୍ ପୂର୍ବରୁ ଦେଖନ୍ତୁ ଏଠି 6 ପୂର୍ବରୁ 5 ଅଛି, ଏଇଟା ବି ଗୋଟେ ପେୟାର ହେଇପାରିବ। 5 ପୂର୍ବରୁ 3 ଏଇଟା ହେବନି, କାରଣ 5 ଇଭେନ୍ ନୁହେଁ, 3 ଇଭେନ୍ ନୁହେଁ, 8 ଇଭେନ୍ ଗୋଟେ ପେୟାର ଗଲା। 5 ପୂର୍ବରୁ 2 ଅଛି, 5 ଆମର ହେଉଛି କ'ଣ?
ଆମର ପ୍ରାଇମ୍ ନମ୍ବର, ପ୍ରାଇମ୍ ପୂର୍ବରୁ ଇଭେନ୍ ଦରକାର ନାହିଁ, ଆମର ଇଭେନ୍ ପୂର୍ବରୁ ପ୍ରାଇମ୍ ଦରକାର। ଏଠି ଦେଖନ୍ତୁ, 2 ପୂର୍ବରୁ 5 ଅଛି, ଏଇଟା ବି ଗୋଟେ 2 ଆମର କ'ଣ ଇଭେନ୍ ନମ୍ବର, ଇଭେନ୍ ପୂର୍ବରୁ ପ୍ରାଇମ୍ ନମ୍ବର, ଏଇଟା ବି ଗୋଟେ ପେୟାର ହେଇଗଲା। ତାମାନେ 11 8 ଗୋଟେ ପେୟାର ହେଲା, 5 ଆଉ 6 ଗୋଟେ ପେୟାର ହେଲା, 5 ଆଉ 2 ଗୋଟେ ପେୟାର ହେଲା। ଟୋଟାଲ କେତେଟା ପେୟାର ମିଳିଲା? 1, 2, 3, 4, ଟୋଟାଲ ଚାରିଟା ପେୟାର। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ବୁଝା ପଡ଼ିଲା କି ନାହିଁ? 2 ପୂର୍ବରୁ 9ଟା କରିବେନି, 9ଟା ଆମର ପ୍ରାଇମ୍ ନମ୍ବର ନୁହେଁ, 9 ହେଉଛି କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର କେମିତି? ଯାହାର ଫ୍ୟାକ୍ଟର 2ରୁ ଅଧିକ ଅଛି। କ୍ଲିୟର? ସୋ ଆମେ ଯୋଉ ଯୋଉ ଜାଗା ଦେଖିଛେ, ଏଠି ଦେଖନ୍ତୁ, 2 ଥିଲା ପ୍ରାଇମ୍ ନମ୍ବର, କାରଣ ତାର ଦୁଇଟା ମାତ୍ର ଫ୍ୟାକ୍ଟର। 11 ପ୍ରାଇମ୍ ନମ୍ବର, କାରଣ ତାର ବି ଦୁଇଟା ଫ୍ୟାକ୍ଟର, ମାନେ 1 ଆଉ ନିଜେ। 5 ଗୋଟେ ପ୍ରାଇମ୍ ନମ୍ବର, 1 ଆଉ 5 ତାର ହେଉଛି ଫ୍ୟାକ୍ଟର। ଏଠି ମଧ୍ୟ 5 ଗୋଟେ ପ୍ରାଇମ୍ ନମ୍ବର। ସୋ ଆମେ ସବୁ ଜାଗାରେ ପ୍ରାଇମ୍ ନମ୍ବର ଦେଖିଲେ, ତାର ଠିକ୍ ରାଇଟ୍ରେ ବା ତାର ଠିକ୍ ସେଇଟା ଫଲୋ କରୁଛି କାହାକୁ? ଇଭେନ୍ ନମ୍ବରକୁ। ଫଲୋ କରିବା ମାନେ ତାର ଆଗରେ ଆସିବା। Next, in a queue there are 7 people ahead of Ajay, 12 people behind Ganesh. Between Ajay and Ganesh, 3 people. With Ajay being ahead of Ganesh, how many people are there in the queue? ଗୋଟେ ଧାଡ଼ିରେ ଗଣେଶ ଆଉ ଅଜୟ ଅଛନ୍ତି, ସେମାନଙ୍କ ଭିତରେ 3 ଜଣ ଲୋକ। ଅଜୟ ଆଗରେ 7 ଜଣ, ଗଣେଶ ପଛରେ ଅଛନ୍ତି କେତେ ଜଣ? 12 ଜଣ ଅଛନ୍ତି ଗଣେଶ ପଛରେ। କିନ୍ତୁ ଲେଖିଛି with Ajay being ahead of Ganesh, ତାମାନେ ଅଜୟ ଗଣେଶର ଆଗରେ ଅଛି। ଅଜୟ ଆଗରେ କେତେ ଜଣ ଅଛନ୍ତି? ଅଜୟ ଆଗରେ ଅଛନ୍ତି 7 ଜଣ ଲୋକ। ଅଜୟ ହେଉଛି ଗୋଟେ, ଗଣେଶ ହେଉଛି ଜଣେ। ଗଣେଶ ଆଉ ଅଜୟ ଭିତରେ କେତେ ଜଣ ଅଛନ୍ତି? ଏଇଠି ଲେଖିଛି 3 ଜଣ, 3। ଗଣେଶର ବିହାଇଣ୍ଡ ମାନେ ତା ପଛରେ କେତେ ଜଣ ଅଛନ୍ତି? ଗଣେଶର ପଛରେ ଅଛନ୍ତି ଟୋଟାଲ କେତେ ଜଣ? ଏଇଠି ଦେଇଛି 12 ଜଣ। ସୋ 12 1 13, 3 16, 17, 17 7 କେତେ ହେଇଯିବ? 24। ସୋ ଟୋଟାଲ ଅପସନ୍ ସି ହେବ କରେକ୍ଟ ଆନ୍ସର। 7 1 8, 3 11, 11 1 12, 12 12 24। ଅପସନ୍ ସି ହେଲା କରେକ୍ଟ ଆନ୍ସର। ଟୋଟାଲ ସେ ଧାଡ଼ିରେ କେତେ ଜଣ ଅଛନ୍ତି ପଚାରିଥିଲା, ଟୋଟାଲ 24 ଜଣ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11କୁ ଦେଖିକି ଡରନ୍ତୁନି। କ୍ୱେଶ୍ଚିନ୍ 11 କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। A barber takes same time to cut hair of his customer. ସେ କ'ଣ କହୁଛି? ସମାନ ଟାଇମ୍ ନେଉଛି କଷ୍ଟମର ମାନଙ୍କର ଚୁଟି କାଟିବା ପାଇଁ। It takes him every adult male 10 minute. ଗୋଟେ ଆଡଲ୍ଟ ମେଲ୍ କେତେ ସମୟ ଲାଗୁଛି? 10 minute for hair cut. For female takes 15 minute. Female ପାଇଁ 15 ମିନିଟ୍ ଲାଗୁଛି। ଚାଇଲ୍ଡ ପାଇଁ 5 ମିନିଟ୍, ଚାଇଲ୍ଡ ପାଇଁ ଲାଗୁଛି 5 minute. Arpan, a man age 30 years. Arpan ମାନେ ଅର୍ପଣକୁ କେତେ ସମୟ ଲାଗିବ? 10 ମିନିଟ୍ ଲାଗିବ, କାରଣ ମ୍ୟାନ୍ 30 ଇୟର୍ସର। Enters the salon at 5:30 PM. କେତେବେଳେ ଗଲା? 5:30ରେ ଗଲା, 5:30 PM. And there are two children. ସେଇ ସେଲୁନ୍ରେ କେତେ ଜଣ ଥିଲେ? ଦୁଇ ଜଣ ଚିଲଡ୍ରେନ୍ ଥିଲେ। Children number 1, children number 2, children number 2. One lady, ଜଣେ ଲେଡି ମାନେ ଫିମେଲ୍ ଥିଲେ। ତା ସାଙ୍ଗରେ ଆଉ କ'ଣ ଥିଲେ? ୱାନ୍ ମ୍ୟାନ୍, ଜଣେ ମ୍ୟାନ୍ ମଧ୍ୟ ଥିଲା। So waiting for hair cut, ସେଠି ହେୟାର କଟ୍ ପାଇଁ ୱେଟ୍ କରିଥିଲେ। While another man is half way through his hair cut. ଯେତେବେଳେ କି ଗୋଟେ ମ୍ୟାନ୍ର ହେୟାର କଟ୍ ଚାଲିଥିଲା ଆଉ ଅଧା ପର୍ଯ୍ୟନ୍ତ ଯାଇଥିଲା। ଏଇଟା 1/2 ଲେଖୁଛି, କାହିଁକି ଲେଖୁଛି ମୁଁ ଜଣେଇବି। At what time does Arpan leave the saloon after a haircut? Arpan ସେ ସେଲୁନ୍ରୁ କେତେବେଳେ ବାହାରିବ ତାର ଚୁଟି କଟା ସରିଲା ପରେ? Assuming it takes 5 minutes for a barber to prepare his next customer for a haircut. ମାନେ ଜଣଙ୍କ ହେୟାର କଟ୍ କଲା ପରେ ନେକ୍ସଟ ହେୟାର କଟ୍ କାଟିବା ଭିତରେ ତାକୁ 5 ମିନିଟ୍ର ଟାଇମ୍ ଦରକାର ରେଡି ହେବା ପାଇଁ। ଠିକ୍ ଅଛି। ସୋ ଅର୍ପଣ କେତେବେଳେ ଲିଭ୍ କରିବ ଆମେ ଏବେ ଦେଖିବା। ଦେଖନ୍ତୁ, ଅର୍ପଣକୁ ମୁଁ ଲାଷ୍ଟରେ ଲେଖୁଛି। ଟୋଟାଲ ଟାଇମ୍ ଦେଖିବା କାହାକୁ କେତେ ଲାଗୁଛି। ଅଲରେଡ଼ି ଗୋଟେ ମ୍ୟାନ୍ ତାର ଚୁଟି କଟା ଚାଲିଛି, ହେୟାର କଟ୍ ଚାଲିଛି, ହାଫ୍ we ମାନେ ଅଧା କଟା ସରିଛି। ଗୋଟେ ମ୍ୟାନ୍କୁ 10 ମିନିଟ୍ ଲାଗିବା କଥା, ଅଧା କଟା ସରିଛି ମାନେ ତାକୁ ଆଉ କେତେ ସମୟ ଲାଗିବ? 5 ମିନିଟ୍। ନେକ୍ସଟ ପର୍ସନକୁ ଯିବା ପାଇଁ ବାର୍ବର ନେବ କେତେ ସମୟର ହଲ୍ଟିଂ ବା ପ୍ରିପାରେସନ୍ ଟାଇମ୍? 5 ମିନିଟ୍। ତାପରେ ଗୋଟେ ଚିଲଡ୍ରେନ୍ର ଯଦି କାଟିଲା, ହେୟାର କଟ୍ ଯଦି ହେଲା, ତାହେଲେ କେତେ ହେବ? 5 ମିନିଟ୍ର ସମୟ ଲାଗିବ। ଏଗେନ୍ 5 ମିନିଟ୍ର ଗ୍ୟାପ୍ ନେବ, ଏଗେନ୍ ଗୋଟେ ଚିଲଡ୍ରେନ୍ର 5 ମିନିଟ୍ ଲାଗିବ ଚୁଟି କାଟିବା ପାଇଁ। ତାପରେ ଚିଲଡ୍ରେନ୍ ପରେ ଫିମେଲକୁ ଯେତେବେଳେ ଯିବ, ସେତେବେଳେ ମଧ୍ୟ 5 ମିନିଟ୍ର ହଲ୍ଟିଂ। ପ୍ରତ୍ୟେକଟି ହେୟାର କଟ୍ ପରେ ତାକୁ 5 ମିନିଟ୍ ପ୍ରିପାରେସନ୍ ପାଇଁ ଦରକାର। ତାପରେ ଫିମେଲ୍ ପାଇଁ କେତେ ସମୟ ଲାଗିବ? 15 ମିନିଟ୍ ଲାଗିବ। ଆଉ ଜଣେ ମ୍ୟାନ୍ ମଧ୍ୟ ୱେଟିଂ କରିଥିଲେ କୋଉଠି? ସେଲୁନ୍ରେ। ତାକୁ କେତେ ସମୟ ଲାଗିବ? ତାକୁ ଲାଗିବ 10 ମିନିଟ୍, କିନ୍ତୁ ଭିତରେ ପ୍ରିପାରେସନ୍ର ଟାଇମ୍ ଲାଗିବ 5 ମିନିଟ୍। ଏଗେନ୍ ପ୍ରିପାରେସନ୍ ଟାଇମ୍ 5 ମିନିଟ୍। ଅଜୟକୁ ଲାଗିବ କେତେ? 10 ମିନିଟ୍। ଏତିକି ସମୟ ପରେ ଅଜୟ ସେ ସେଲୁନ୍ରୁ ବାହାରିବ। 5 କେତେଟା ଅଛି? 1, 2, 3, 4, 5, 6, 7, 8, 8, 10କୁ ଆମେ ଦୁଇଟା 5 କହିପାରିବା। 8 2 10, 10 2 12, ଏଟାକୁ 3 ନେଇଯିବା, 12 3 15, 15 ଇଣ୍ଟୁ 5 କଲେ 75। ଟୋଟାଲ 75 ମିନିଟ୍ ପରେ ଅଜୟ ସେ ସେଲୁନ୍ରୁ ବାହାରିବ। 5:30ରେ ଏଣ୍ଟ୍ରି କରିଛି, 75 ମାନେ 60 ଯଦି ଆଡ଼୍ କରିବା, 6:30 ହେଇଗଲା। ଆଉ ରହିଲା 15 ମିନିଟ୍।
ମାନେ 6:45ରେ ଅଜୟ ସେ ସେଲୁନ୍ରୁ ହେୟାର କଟ୍ କରିକି ବାହାରିବ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ହେଲା, ଏଇ ସବୁତିକ ଯୋଡ଼ିବା ପାଇଁ ମୁଁ କ'ଣ କଲି? ସବୁତିକ ପାଞ୍ଚ ପାଞ୍ଚ ଫ୍ୟାକ୍ଟରକୁ ନେଇ ଆସିଲି। ମାନେ 5 ଯେତେଟା ଅଛି ଗଣିଦେଲି ଆଗ। 15ଟାକୁ ମୁଁ ତିନିଟା 5 ହିସାବରେ ନେଲି, 10ଟାକୁ ମୁଁ ଦୁଇଟା 5 ହିସାବରେ ନେଲି, 10ଟାକୁ ମୁଁ ଦୁଇଟା 5 ହିସାବରେ ନେଲି। ଟୋଟାଲ ଆଠଟା 5 ଥିଲା। 8 2 10, 2 12, 3 15। 15 ଇଣ୍ଟୁ 5 ହେଲେ 75 ମିନିଟ୍, ଡାଇରେକ୍ଟ ବାହାରିଗଲା। ସୋ 6:45ରେ ଅଜୟ ସେ ସେଲୁନ୍ରୁ ହେୟାର କଟ୍ କରିକି ବାହାରିବ। 12 number question, find which mathematical operation is indicated by at the rate, hash, dollar and percentage in the following equation: 36 at the rate 1 percentage 9 dollar 3 hash 1 is equal to 38. 38 ହେବା ଦରକାର। ଆମେ ଟ୍ରାଏ କରିବା ଏଟାକୁ 38 କରିବା ପାଇଁ। ଦେଖନ୍ତୁ, 36ରେ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ 1। ମୁଁ କାହିଁକି କହୁଛି ଦେଖନ୍ତୁ, ଏଇଠି ଯେଉଁ ପରସେଣ୍ଟେଜ ସିମ୍ବଲ ଅଛି, ପରସେଣ୍ଟେଜ ସିମ୍ବଲରେ ଆମେ ଆଡ୍ କରିଦେବା। ଏଇ ଯେଉଁ 9 ବାଇ 3 ଅଛି, ଏଟାକୁ ଆମେ କ'ଣ କରିବା? 9 ଆଉ ଡଲାର ଅଛି, ଆମେ ତ 9 ବାଇ 3 କରିଦେବା। କାହିଁକି 9 ବାଇ 3 କରିବା? 3 ଦ୍ୱାରା 9ଟା ଡିଭାଇଡ୍ ହେଇପାରିବ। ଆଉ ଯେଉଁ ଏଠି ଦେଖନ୍ତୁ, 3 ଦ୍ୱାରା 1 ମଧ୍ୟ ଏଠି ଡିଭାଇଡ୍ ହେଇପାରିବ, କିନ୍ତୁ ଏଇଟା 9 ଆଉ 3 ଅଛି, ଇଜିଲି I catching, ଆମେ ତାକୁ ନେଇକି ଟ୍ରାଏ କରିବା। ହାଚ୍ ଅଛି ଦେଖନ୍ତୁ, ଆମେ ମଲ୍ଟିପ୍ଲିକେସନ୍ ଦେଲେ, ଆଡ଼ିସନ୍ ଦେଲେ, ତାପରେ ମାଇନସ୍ ଦେଇଦିଅନ୍ତୁ, -1। ଏଇଠି ଡିଭିଜନ ରହିଲା 9 ବାଇ 3 ମାନେ କ'ଣ? ଆମେ ଏଇଟାକୁ ଏମିତି ଲେଖିପାରିବା, 36 multiplied by 1 plus 9 divided by 3 minus 1। ବୁଝିପାରିଲେ? Is equal to କେତେ ହେବ? ଏତିକି ମଲ୍ଟିପ୍ଲାଏ ହେଇକି ହେଇଯିବ 36 ପ୍ଲସ୍ 9 ବାଇ 3 ହେଇଯିବ 3। ଦେଖନ୍ତୁ, 36 ପ୍ଲସ୍ 3 ହେଲେ 39 ହେଇଗଲା। ସେଥିରୁ ଓଭିୟସଲି ଆମକୁ 1 ମାଇନସ୍ କଲେ 38 ମିଳିବ। ତାମାନେ ଆମେ ଯେଉଁଟା ନେଇକି ଦେଖିଲେ ସେଇଟା ବିଲକୁଲ କରେକ୍ଟ ଅଛି। କ୍ଲିୟର କି ନାହିଁ? ସୋ ଆନ୍ସର ଏଇଠି 38 ଆସିଲା ମାନେ ଆମେ ଦେଖିବା କେଉଁ ସିମ୍ବଲ ପାଇଁ କେଉଁ ଅପରେସନଟା ରହିଲା। ସୋ ପ୍ରଥମ symbol at the rate, at the rate ପାଇଁ କ'ଣ ରହିଲା? ମଲ୍ଟିପ୍ଲିକେସନ୍। ଆଟ୍ the rate ଏଇଠି ଦେଇଛି, ଆଟ୍ the rate multiplication. ଏଠି ଆଟ୍ the rate minus ହେବନି, ଡିଭିଜନ ହେବନି, ପ୍ଲସ୍ ହେବନି। ତାହେଲେ ଗୋଟିଏ ଅପସନ୍ ମ୍ୟାଚ୍ କଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏଇଟା ଆପଣମାନଙ୍କୁ ଏକ୍ଜାମିନେସନରେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ କରିବା ପାଇଁ ପଡ଼ିବ। ହାର୍ଡଲି ଏଇଟା ପାଇଁ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଭଳି ଲାଗିପାରେ। ପ୍ରାକ୍ଟିସ୍ ଏଗେନ୍ ଆଣ୍ଡ ଏଗେନ୍ କଲେ କ୍ୱିକଲି ଏଇଟା ହେଇଯିବ। ନେକ୍ସଟ, ଆଟ୍ the rate ଯଦି ପ୍ଲସ୍ ହୁଏ, ପରସେଣ୍ଟେଜ ଯଦି ମାଇନସ୍ ହୁଏ, then which of the following operation is the second smallest? Second smallest ଆଧିରୁ କୋଉଟା ହେବ? ବଢ଼ିଆ କୋଶ୍ଚିନ୍ଟା ଏଇଟା। ପୁରା ସ୍ମଲେଷ୍ଟ ନୁହେଁ, ସେକେଣ୍ଡ ସ୍ମଲେଷ୍ଟ କଥା କହିଛି। 1 at 78, at the rate ଜାଗାରେ ଆମେ କ'ଣ ନେବା? Plus 1 plus 78, percentage ଜାଗାରେ ମାଇନସ୍, ମାଇନସ୍ 92, ତାପରେ ପ୍ଲସ୍ 43 ହେବ, ମାଇନସ୍ 54 ହେବ। ବୁଝିପାରିଲେ? ସିମ୍ବଲ ସବୁ ସେମ୍ ଜାଗାରେ ଅଛି, ତାମାନେ ଆମକୁ ପ୍ରଥମେ ପ୍ଲସ୍ ତାପରେ ମାଇନସ୍, ପ୍ରଥମେ ପ୍ଲସ୍ ତାପରେ ମାଇନସ୍ ଏମିତି କରିବା ପାଇଁ ପଡ଼ିବ। ସୋ କ'ଣ କରିବା? 37 plus 24 minus 35 plus 41 minus 95, 27 plus 41 minus 63 plus 38 minus 59, 15 plus 82 minus 93 plus 61 minus 84। ଦେଖନ୍ତୁ, ସିମ୍ପଲ୍ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ର କଥା। ଆଡ଼୍ କରିକି ଦେଖିବା। 1 78 43 ଆଡ଼୍ ହେବ, 3 8 11 1 12, 2 କ୍ୟାରି କଲା 1। ସୋ 4 1 5 7 12, 122 ହେଲା। ଏଠି ମାଇନସ୍ ଯେଉଁଟା ଅଛି ତାକୁ ଆଡ଼୍ କରିକି ନେଗେଟିଭ୍ ସାଇନ୍ ଦେଇଦେବା। 4 2 6, 5 9 14, ସୋ 14, 146। ଏଇଟା ହେବ ମାଇନସ୍। ଆଚ୍ଛା, ମାଇନସ୍ 126 ମାନେ 122ରୁ ଆମେ 146କୁ ମାଇନସ୍ କରିବା, ଓଲଟା। ତ 146ରୁ 122କୁ ମାଇନସ୍ କରିଦିଅନ୍ତୁ, ନେଗେଟିଭ୍ ସାଇନ୍ ଦେଇଦେବା। କେତେ ହେଲା? 4 ଏଠି 2 24, ମାଇନସ୍ 24 ହେଲା। ପ୍ରଥମଟାର ରେଜଲ୍ଟ ହେଲା କେତେ? ମାଇନସ୍ 24। ତାପରେ ସେକେଣ୍ଡର ରେଜଲ୍ଟ କେତେ? ଆଡ୍ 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 ଯେଉଁଗୁଡ଼ା ଅଛି, 1 4 5 7 12, କ୍ୟାରି କଲା 1, 4 1 5 2 7 3 10, 102 ହେଲା। 5 5 10, କ୍ୟାରି କଲା 1, 9 3 12 1 13। ସୋ 130 ହେଉଛି। 130ରୁ ଦେଖନ୍ତୁ, ଏଇଟା ହେଉଛି ମାଇନସ୍, 130ରୁ 102କୁ ମାଇନସ୍ କରିକି ନେଗେଟିଭ୍ ସାଇନ୍ ଦେଇଦେବା। କେତେ ହେଲା? ସୋ 30ରୁ 2 ଗଲେ ରହିବ କେତେ? 28, ମାଇନସ୍ 28। ଆଉ ଥରେ ଆଡ଼୍ କରିକି ଦେଖିବା। 4 1 4 1 5 7 12, 2 କ୍ୟାରି କଲା 1, 4 2 6 3 9 1 10, ଠିକ୍ ଅଛି। ଏଇଟା 5 5 10, କ୍ୟାରି କଲା 1, 10 3 13, ଠିକ୍ ଅଛି। ମାଇନସ୍ 28, ଏଇଟା ହେଲା କେତେ? ମାଇନସ୍ 28। ତାପରେ ଆଡ଼୍ କରିବା ଏଇ ଜାଗାରେ, 8 1 9 7 16, 6 କ୍ୟାରି କଲା 1, 3 1 4 4 8 2 10, 106, 9 3 12, କ୍ୟାରି କଲା 1, 5 6 11 1 12। 122ରୁ 6 ଗଲେ କେତେ ହେବ? 16 6 22, ମାନେ ଏଇଟା ମାଇନସ୍ ଅଛି, ତାମାନେ ମାଇନସ୍ 16 ହେବ, ମାଇନସ୍ 16। ତାପରେ 15, 82 ଆଉ 61। 1, 2, 3, 5, 8, 6, 8, 14, 1, 15, 158, 4, 3, 7, 8, 9, 17, 177। 177ରୁ 58 ମାଇନସ୍ ହେବ। 17ରୁ 8 ଗଲେ 9, 6ରୁ 5 ଗଲେ 1, 19 ରହିଲା, ମାଇନସ୍ 19। ଆଚ୍ଛା ଦେଖନ୍ତୁ, ସବୁତିକ ନମ୍ବରର ରେଜଲ୍ଟ ଆସିଲା ନେଗେଟିଭରେ। ମୋତେ ଗୋଟେ କଥା କୁହନ୍ତୁ, ଯେଉଁଟା ନେଗେଟିଭରେ ଅଧିକ ସେଇଟା ଆମର ଆକ୍ଚୁଆଲି କମ୍। ବୁଝିପାରିଲେ ନା ନାହିଁ? ଯଦି ଆରେଞ୍ଜମେଣ୍ଟ କରିବା, ପ୍ରଥମେ ଯଦି ଆମେ ରଖିବା ବଡ଼ ନମ୍ବର, ତାପରେ ରଖିବା ସାନ ନମ୍ବର, ତାହେଲେ ବଡ଼ ନମ୍ବର ହେବ କେଉଁଟା? ଯେଉଁଟା ଛୋଟ ନମ୍ବର ଆଉ ନେଗେଟିଭ ସାଇନ୍। ତାମାନେ -16ଟା ହେବ ବଡ଼, ତାପରେ -19ଟା ହେବ ବଡ଼, ତାପରେ -24ଟା ହେବ ବଡ଼, ତାପରେ -28ଟା ହେବ ବଡ଼। ତାମାନେ ସାନରୁ ଯଦି ଦେଖିବା, -28 ହେଉଛି ସବୁଠୁ ସାନ। ସେକେଣ୍ଡ ସ୍ମଲେଷ୍ଟ ଦରକାର ମାନେ -24। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ କୋଶ୍ଚିନ୍ରେ ଟ୍ୱିଷ୍ଟ କ'ଣ ଜାଣିପାରିଲେ? କୋଶ୍ଚିନ୍ ଇଜି, ନୋ ଡାଉଟ୍, କିନ୍ତୁ କୋଶ୍ଚିନ୍ରେ ଟ୍ୱିଷ୍ଟ ଏମିତି ଅଛି, ଆନ୍ସର ବେଳେବେଳେ ମିଷ୍ଟେକ୍ ହେଇଯାଏ। Next, how many rectangles with integral sides within sides with and with an area of 224 meter square are possible? ବଢ଼ିଆ କୋଶ୍ଚିନ୍। କହିଲା ଏମିତି କେତେଟା ଇଣ୍ଟିଗ୍ରାଲ ସାଇଡ୍ ନେଇକି ଆମେ 224 ମିଟର ସ୍କୋୟାରର ରେକ୍ଟାଙ୍ଗେଲ ଫର୍ମେସନ୍ କରିପାରିବା। ବୁଝିପାରିଲେ କୋଶ୍ଚିନ୍? କୋଶ୍ଚିନ୍ର କହିବାର ମତଲବ ଏମିତି କିଛି ରେକ୍ଟାଙ୍ଗେଲ ବନାନ୍ତୁ। ମନେ କରାଯାଉ 224କୁ ମୁଁ ଯଦି ଗୋଟେ ସାଇଡ୍ 2 ନେଇଗଲି ଆଉ ଗୋଟେ ସାଇଡ୍ 112 ନେଇଗଲି, ମଲ୍ଟିପ୍ଲାଏ ହେଇକି ଏରିଆ କେତେ ହେଉଛି? 224 ହେଉଛି। ଇଏ ଗୋଟେ ରେକ୍ଟାଙ୍ଗେଲ ହେଲା। ଗୋଟେ ସାଇଡ୍ 4 ନେଇଗଲେ, 4 ଇଣ୍ଟୁ 5 ହେଲେ 20, 4 ଇଣ୍ଟୁ 6 ହେଲେ 24, 56। 4 ଆଉ 56କୁ ମଲ୍ଟିପ୍ଲାଏ କରନ୍ତୁ, 224 ହେବ କି ନାହିଁ? ବିଲକୁଲ ହେବ। ଏଇଟା ବି ଗୋଟେ ରେକ୍ଟାଙ୍ଗେଲ ଫର୍ମେସନ୍ ହେଲା। କୋଶ୍ଚିନ୍ରେ ପଚାରିଛି ଏମିତି କେତେଟା ରେକ୍ଟାଙ୍ଗେଲ ଆମେ ଫର୍ମେସନ୍ କରିପାରିବା। ଆମେ କ'ଣ ଏମିତି ଗୋଟେ ଗୋଟେ ବସି ଦେଖିବା କି? ବିଲକୁଲ ନୁହେଁ। ତାହେଲେ କେମିତି ହେବ? କେମିତି ହେବ ଆମେ ବିଲକୁଲ ବୁଝେଇବା। ଦେଖନ୍ତୁ, ପ୍ରଥମତଃ ଆମେ ଦେଖିବା 224ର ନମ୍ବର ଅଫ୍ ଫ୍ୟାକ୍ଟର୍ସ କେତେ। ନମ୍ବର ଅଫ୍ ଫ୍ୟାକ୍ଟର୍ସ କେମିତି ମିଳିବ? ନମ୍ବର ଅଫ୍ ଫ୍ୟାକ୍ଟର୍ସ ପାଇଁ 224କୁ ଆମେ ଫ୍ୟାକ୍ଟରାଇଜ୍ କରିବା। 2ରେ କ୍ୟାନସଲ୍ କଲେ 1 1 2, ଏଗେନ୍ 2ରେ 5 6, ଏଗେନ୍ 2ରେ 28, ଏଗେନ୍ 2ରେ 14, 2ରେ 7। ଏଇଟାକୁ ଲେଖିପାରିବା 2ର ପାୱାର କେତେ? 1, 2, 3, 4, 5, 2ର ପାୱାର 5 ଇଣ୍ଟୁ 7ର ପାୱାର 1। ତାହେଲେ ନମ୍ବର ଅଫ୍ ଫ୍ୟାକ୍ଟର 5 ସହିତ 1କୁ ଯୋଡ଼ିବା, ତା ସହିତ 1 ସହିତ 1କୁ ଯୋଡ଼ିବା, ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ କରିବା। 5 1 କେତେ ହେଇଗଲା? 6। 1 1 କେତେ ହେଇଗଲା? 2। 6 ଇଣ୍ଟୁ 2 ହେଲେ 12। ଟୋଟାଲ 12ଟା ହେଲେ ଫ୍ୟାକ୍ଟର କାହାର? 224ର। ଯେତେଟା ଫ୍ୟାକ୍ଟର ହେଲେ ତା ଦେହରେ 2 ଡିଭାଇଡ୍ କରିଦିଅନ୍ତୁ, ସେତିକିଟି ନମ୍ବର ଅଫ୍ ଇଣ୍ଟିଗ୍ରାଲ ରେକ୍ଟାଙ୍ଗେଲ ଆମେ ଫର୍ମେସନ୍ କରିପାରିବା। କାରଣ ଯେତିକିଟା ଫ୍ୟାକ୍ଟର ରହିଲେ, ଯୋଡ଼େ ଯୋଡ଼େ ଫ୍ୟାକ୍ଟରକୁ ନେଇକି, ମାନେ କମନ୍ ନେଇକି ଗୋଟେ ଗୋଟେ ଫ୍ୟାକ୍ଟରକୁ ଆମେ କ'ଣ କରିବା? ରେକ୍ଟାଙ୍ଗେଲ ଫର୍ମେସନ୍ କରିପାରିବା। ବୁଝା ପଡ଼ୁଛି ନା ନାହିଁ? ମାନେ ଗୋଟେ ଗୋଟେ ଟୋଟାଲ ଗୋଟେ ଗୋଟେ ପାର୍ଟ କରିକି, କିଛି ଫ୍ୟାକ୍ଟର ଏପଟରେ କିଛି ଫ୍ୟାକ୍ଟର ସେପଟରେ ରଖିକି ଆମେ ଯଦି କମ୍ପେୟାର କରିବା, ଆମକୁ ଗୋଟେ ଗୋଟେ ପେୟାର ଦରକାର। ପେୟାର ପାଇଁ ଆମେ 2 ଡିଭାଇଡ୍ କରୁଛେ। ପେୟାର ଯେହେତୁ ଦରକାର ଗୋଟେ ମଲ୍ଟିପ୍ଲିକେସନ୍ ହେବ ବୋଲି ରେକ୍ଟାଙ୍ଗେଲ ପାଇଁ, ସେଥିପାଇଁ ଆମେ 2 ଡିଭାଇଡ୍ କଲେ ଟୋଟାଲ 12ଟା ସେମିତି ଫ୍ୟାକ୍ଟର ହେଇପାରିବ। 2 ଡିଭାଇଡ୍ କଲେ 6ଟା ପେୟାର ହେବ। ତ 6ଟା ଆମେ ଇଣ୍ଟିଗ୍ରାଲ ସାଇଡ୍ ଥିବା ରେକ୍ଟାଙ୍ଗେଲ ଫର୍ମେସନ୍ କରିପାରିବା, ଯାହାର ଏରିଆ ହେବ 224 meter square. Option C ହେଲା କରେକ୍ଟ ଆନ୍ସର। ଏଇଟାକୁ ଯଦି ବୁଝିବେ, ମୁଁ ଆପଣମାନଙ୍କୁ ଏମିତି ବୁଝେଇଦେବି। 1 ଇଣ୍ଟୁ 224 ମାନେ ଏମିତି ଗୋଟେ ରେକ୍ଟାଙ୍ଗେଲ କରିବା ଯାହାର ଲେନ୍ଥ ହେଉଛି 224, ବ୍ରେଥ୍ ହେଉଛି 1। 2 ଇଣ୍ଟୁ 114, ଯାହାର ଲେନ୍ଥ ହେଉଛି 114, ବ୍ରେଥ୍ ହେଉଛି 2। 4 ଇଣ୍ଟୁ 56, ଲେନ୍ଥ ହେଉଛି 56, ବ୍ରେଥ୍ ହେଉଛି 4। ତାପରେ 4 ପରେ 8 ଇଣ୍ଟୁ ଏଟା ଯେଉଁ 28, ଏଇଟା ମଧ୍ୟ ଲେନ୍ଥ ଆଉ ବ୍ରେଥ୍ ଦେଖନ୍ତୁ ହେଇଗଲା। କେତେଟା ଏଇଠି? ଚାରିଟା ଆମେ ଅଲରେଡ଼ି ଫର୍ମେସନ୍ କରିଦେଲେଣି, ଆଉ ଦୁଇଟା ଅଛି। 8 ଇଣ୍ଟୁ 2 ହେଲେ 16, 16 ଏପଟରେ ଯେଉଁ 14, ଏଇଟା ଗୋଟେ, ମାନେ ଏଇଟାକୁ ଲେନ୍ଥ ଏଇଟାକୁ ବ୍ରେଥ୍ ନେଇଯାଆନ୍ତୁ, ହେଇଗଲା ରେକ୍ଟାଙ୍ଗେଲ। ତା ସହିତ ଏପଟରେ 7 ନେଇଯାଆନ୍ତୁ, 16 ଇଣ୍ଟୁ 2 ହେଲେ 32, ହେଇଗଲା ଟୋଟାଲ 6ଟା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। Next question. Four bells begin tolling at the same time and continue to toll at the interval of 20, 25, 28 and 50 seconds respectively. Find the smallest integral number of minutes after which all the bells toll together again. ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା, ଭଲରେ ଧ୍ୟାନର ସହିତ କ୍ୱେଶ୍ଚିନ୍କୁ ଦେଖନ୍ତୁ। ଏଇଠି ଇଣ୍ଟରଭାଲକୁ ଦେଇଛି ସେକେଣ୍ଡରେ, ପଚାରିଛି ଇଣ୍ଟିଗ୍ରାଲ ନମ୍ବର ଅଫ୍ ମିନିଟ୍ସ କେତେ ହେବ after which the bells toll together. Bells toll together ମାନେ ଆମେ ଏଇଠି କ'ଣ ବାହାର କରୁ? ଏଲସିଏମ୍ ବାହାର କରୁ ନମ୍ବରର। ତ ପ୍ରଥମେ ଆମେ କ'ଣ କରିବା? 20, 25, 28 ଆଉ 50ର ଏଲସିଏମ୍ ଫାଇଣ୍ଡ ଆଉଟ୍ କରିବା। ସେଟା ସେକେଣ୍ଡରେ ବାହାରିବ, ଆମକୁ ଦରକାର ମିନିଟ୍। ତା ଦେହରେ ଆମେ 60 ଡିଭାଇଡ୍ କରିକି ମିନିଟ୍ ଫାଇଣ୍ଡ ଆଉଟ୍ କରିବା। ଦେଖନ୍ତୁ, ପ୍ରଥମତଃ ନମ୍ବରକୁ ଆମେ 2ରେ କ୍ୟାନସେଲ୍ କରିବା, ଇଜି 5ରେ ଡାଇରେକ୍ଟ କ୍ୟାନସେଲ୍ କରିବା।
5 ଇଣ୍ଟୁ 4 20, 5 ଇଣ୍ଟୁ 5 25, 28 ରହିଲା, 5 ଇଣ୍ଟୁ 10। ତାପରେ 2ରେ ଦେଖିଲେ 4, 2 ଦୁଗୁଣେ 4, 5 14 5। ଏଗେନ୍ 2ରେ ଯଦି ଦେଖିବା 1 5 7 5, 5ରେ ଯଦି ଦେଖିବା 1 1, ଜଷ୍ଟ ଏ ସେକେଣ୍ଡ, ହଁ, 1 1 7 1 ହେଇଗଲା। ସୋ ଫ୍ୟାକ୍ଟରାଇଜେସନ୍ କଲା ପରେ ଆମେ ଏବେ LCM find out କରିବା। 7 ଇଣ୍ଟୁ 5 35, ଇଣ୍ଟୁ 2 70, ଇଣ୍ଟୁ 2 140, ଇଣ୍ଟୁ 5 ଇଣ୍ଟୁ 5 ହେଲେ ଟୋଟାଲ ହେଲା କେତେ? 700। ଦେଖନ୍ତୁ, ଅପସନ୍ ଏରେ 700 ଦେଇଛି। ଆପଣମାନେ କ'ଣ କରିବେ? 700ରେ ଟିକ୍ କରିଦେବେ। 700ରେ ଟିକ୍ କଲେ ଭୁଲ ହେଇଯିବ, କାରଣ find the smallest integral number of minutes ପଚାରିଛି। ତ ମିନିଟ୍ସ ପାଇଁ ଆମେ କ'ଣ କରିବା? 60 ଡିଭାଇଡ୍ କରିବା। 700 divided by 60, 0 0 cancel, 6 ହେଲେ 6 1 ଯା 6, 10 ହେଲେ 6 1 ଯା 6, ତାପରେ ରହିବ 40, 6 6 ଯା 36, again 40, 11.66 ହେଉଛି, ଯେଉଁଟାକି ଅପସନ୍ରେ ନାହିଁ। ଅପସନ୍ରେ 700 ଟିକ୍, ଏଇଠି ମିନିଟ୍ସ ନ ଦେଇକି ଏଇଠି ସେକେଣ୍ଡ ଦେବା କଥା। ଇଣ୍ଟିଗ୍ରାଲ ନମ୍ବର ଅଫ୍ ସେକେଣ୍ଡ ଯାହା ପରେ, ମାନେ smallest integral number of second ଆମେ ଫାଇଣ୍ଡ ଆଉଟ୍ କରିବା। ମିନିଟ୍ ଦେଇଛି ମାନେ 11.66 ହେଇଯାଉଛି, ଯେଉଁଟାକି ଅପସନ୍ରେ ଆମର ଦେଇନି। ଅପସନ୍ରେ ଦେଇଥିଲେ ସେଇଟା ହେଇଥାନ୍ତା କରେକ୍ଟ ଆନ୍ସର। ଏଇଟା ଆପଣମାନେ ଭଲ ଭାବରେ ଚେକ୍ କରିବେ। ନେକ୍ସଟ, ଭଲ ଭାବରେ ଚେକ୍ କରିବେ ମାନେ ଏଇଟା ଆମର ଆନ୍ସର ହେଲା 11.66। ରିଅଲିଟିରେ ହେଲେ 700 ସେକେଣ୍ଡ ହେଉଛି, କିନ୍ତୁ ଆମକୁ ପଚାରିଛି ମିନିଟ୍ରେ। ସେକେଣ୍ଡରେ ଯଦି କହିଥାନ୍ତା, 700 ହେଇଥାନ୍ତା correct answer. 16 number, an army has got 378 swords and 675 spears. So which are kept in boxes such that there is equal number of weapons in each box. It should be noted that each box contain either sword or spears. What is the least possible number of boxes that army require? କେତେଟା least possible number of boxes ଦରକାର? ଏଇଠି ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? HCF find out କରିବା। ବୁଝା ପଡ଼ିଲା ନା ନାହିଁ? HCF find out କରିବା ଏଇଥିପାଇଁ, ଆମେ ଜାଣିବା ଯେ ଗୋଟେ ବକ୍ସରେ ଆମେ କେତେଟା ୱିପନ୍ ରଖିପାରିବା। ଜାଣି ସାରିଲା ପରେ ଆମକୁ ଜଣାପଡ଼ିଯିବ ନମ୍ବର ଅଫ୍ ବକ୍ସେସ୍ କେତେ ହେବ। କେମିତି ହେବ ଦେଖନ୍ତୁ, 378କୁ ଆଉ 675କୁ ନେଇକି କମନ୍ ଫ୍ୟାକ୍ଟର ଦେଖିବା। 3ରେ କ୍ୟାନସେଲ୍ ହେଇଯିବ। 3 1, 3 2, 3 6, 3 2, 3 2, 3 5। ଏଗେନ୍ ଏଇଟା 3ରେ ଯିବ, 4 2, 3 ଇଣ୍ଟୁ 7 21, 3 ଇଣ୍ଟୁ 5 42 ଆଉ 75 ରହିଲା। ଏଗେନ୍ ଏଇଟା ମଧ୍ୟ 3ରେ ଯିବ। 3 ହେଲେ ଏଇଟା କେତେ ହେଇଯିବ? 14। ଏଇଟା ହେଇଯିବ କେତେ? 25। ସୋ 25 ଆଉ 14, ଏଗେନ୍ ୟାର କୌଣସି ଫ୍ୟାକ୍ଟର କମନ୍ ଫ୍ୟାକ୍ଟର ନାହିଁ 1 ବ୍ୟତୀତ, ତାହେଲେ ଆଗକୁ ଆଉ ଯାଇପାରିବନି। ଆମର ଏଇଠି ଆମର ଯେଉଁଟା ଆମର ହେଲା HCF ଯଦି ଫାଇଣ୍ଡ ଆଉଟ୍ କରିବା, 3 3 3 ଯଦି ମଲ୍ଟିପ୍ଲାଏ କଲେ କେତେ ହେଉଛି? 27। ଆମେ ଏଇଠି ଜାଣିଗଲେ ଟୋଟାଲ ଗୋଟେ ବକ୍ସରେ 27ଟା ୱେପନ୍ ରହିବ, that may be sword, that may be spear. ବୁଝା ପଡ଼ିଲା ନା ନାହିଁ? ଯଦି ସ୍ୱର୍ଡ ହେଲା, ତାହେଲେ ତା ପାଇଁ କେତେଟା ବକ୍ସ ଦରକାର? ଗୋଟେ ବକ୍ସରେ 27ଟା ଯଦି ରହିଲା, 27 ଇଣ୍ଟୁ 14 କଲେ 378 ମିଳିବ। ତାମାନେ ସ୍ୱର୍ଡ ପାଇଁ ଦରକାର 14ଟା ବକ୍ସ। ସିମିଲାରଲି ଯଦି ଆମେ ସ୍ପିୟର ପାଇଁ ଦେଖିବା, ଟୋଟାଲ 675 ସ୍ପିୟର ଅଛି। ଗୋଟେ ବକ୍ସରେ 27 ସ୍ପିୟର ରହିଲେ ଟୋଟାଲ ନମ୍ବର ଅଫ୍ ବକ୍ସେସ୍ କେତେ ହେବ? 25। କାରଣ 25 ଇଣ୍ଟୁ 27 କରନ୍ତୁ, 675 ମିଳିବ। ଆମେ ଅଲରେଡ଼ି ଏଇଠି କ୍ୟାଲକୁଲେସନ୍ କରିକି ରଖିଛେ। ସୋ ଏଇଠି 25 ଆଡ଼୍ କରିଦେବା, 5 4 9, 2 1 3, 39 number of boxes required. ଦେଖନ୍ତୁ, ଏଇଠି ଆମକୁ ବକ୍ସେସ୍ ପଚାରିଲା। ଯଦି ପଚାରିଥାନ୍ତା ଗୋଟେ ବକ୍ସରେ କେତେଟା ୱିପନ୍ ରହିବ, ତାହେଲେ 27 ହେଇଥାନ୍ତା। ଏଇଠି ସ୍ମାର୍ଟ ଆନ୍ସର ହେଉଛି 28 ବଦଳରେ 27 ଦେଇଦେଲେ ଆସ୍ପିରେଣ୍ଟ ମାନେ କନଫ୍ୟୁଜ୍ ହେବେ ଆଉ ଏଇଠି ବହୁତ ସାରା ମିଷ୍ଟେକ୍ ହେବ। Next, what is the square root of 1 2 3 4 5 4 3 2 1? ଏଇଟା ଏତେ ଜବରଦସ୍ତ କୋଶ୍ଚିନ୍। ୟାର ସ୍କୋୟାର ରୁଟ୍ ପାଇଁ ଆପଣମାନେ ଜାଣିପାରୁଥିବେ, ୟାର ଆନ୍ସର ଆପଣମାନେ 1 1 1 1 1 କରିବେ। କେମିତି ହେଲା ଦେଖନ୍ତୁ, ଯେତେବେଳେ ଗୋଟେ ନମ୍ବର ଇନକ୍ରିମେଣ୍ଟ ଫର୍ମରେ ଥିବ, 1 2 3 4 5 4 3 2 1, ଏଇ କେସ୍ରେ ଆପଣ କ'ଣ କରିବେ? 1 1 1 1 1 5, ମାନେ ଟପ୍ ନମ୍ବର ପର୍ଯ୍ୟନ୍ତ ଯିବେ, ମିଡିଲ୍ ନମ୍ବର ଯେଉଁଟା ସବୁଠାରୁ ଅଧିକ ବଡ଼ ଡିଜିଟ୍ ଯେଉଁଟା, ତା ପର୍ଯ୍ୟନ୍ତ ଯିବେ। ଯେତିକିଟେ 1 ହେଲା, ସେଇଟା ହେଲା ଆନ୍ସର। କାରଣ ଦେଖନ୍ତୁ, ଏପଟେ ଇନକ୍ରିମେଣ୍ଟ ଅର୍ଡର, ଏପଟେ ଡିକ୍ରିମେଣ୍ଟ ଅର୍ଡର ଅଛି। ଏଇଟା ହେଉଛି ତାର ଟ୍ରିକ୍ ହେଲା। ସୋ ଅଦରୱାଇଜ୍ ଆପଣ ଏଇଟାକୁ ପୁରା ଫ୍ୟାକ୍ଟରାଇଜ୍ ବାହାର କଲେ ବହୁତ ଲମ୍ବା ଟାଇମ୍ ଲାଗିଯିବ। ଏଇଟା ଜାଣିକି ହିଁ ସେମିତି କୋଶ୍ଚିନ୍ ପଚାରୁଛି, ବଡ଼ ନମ୍ବର, କିନ୍ତୁ ଇଜିଲି ୟାର ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ ହେଇପାରିବ, କାରଣ ଟ୍ରିକ୍ ହେଉଛି ଏଇଟା। So 1 1 1 1 1। Next, cube root of 1728 ପଚାରିଛି। ଇଜିଲି ଜଣା ପଡ଼ିଯାଉଛି ଏଇଟା ହେଉଛି 12ର କ୍ୟୁବ୍ ରୁଟ୍, I mean 12ର cube, ତାମାନେ କ୍ୟୁବ୍ ରୁଟ୍ଟା ହେବ 12। କେମିତି ହେଲା? ଯଦି ଆପଣମାନେ ଟ୍ରିକ୍ରେ ଫାଇଣ୍ଡ ଆଉଟ୍ କରିବେ, 1728କୁ ରଖିବେ, ପ୍ରଥମ ଲାଷ୍ଟରେ ଯେଉଁ ରହିଲା ତିନିଟା ଡିଜିଟ୍, ତାପରେ ବାର ଦେଇଦେଲେ। ୟୁନିଟ୍ ଡିଜିଟ୍ କ'ଣ ଅଛି? 8। ତାମାନେ ଆମର ଯେଉଁଟା କ୍ୟୁବ୍ ରୁଟ୍ ଆସିବ, ତାର ୟୁନିଟ୍ ଡିଜିଟ୍ କ'ଣ ହେବ? 2। 1 କିମ୍ବା 1ର ପୂର୍ବ ନମ୍ବର ଯେଉଁ ପରଫେକ୍ଟ କ୍ୟୁବ୍ ଦରକାର, 1 ପୂର୍ବରୁ କିମ୍ବା 1 ଯଦି ଗୋଟେ ପରଫେକ୍ଟ କ୍ୟୁବ୍ ହେଇଥାଏ, ତାର କ'ଣ ଦରକାର? Cube root. 1ଟା ଗୋଟେ ପରଫେକ୍ଟ କ୍ୟୁବ୍, ମାନେ 1 ଇଣ୍ଟୁ 1 ଇଣ୍ଟୁ 1 କଲେ 1 ମିଳିବ। ତାହେଲେ 1ର କ୍ୟୁବ୍ ରୁଟ୍ କେତେ? 1ର କ୍ୟୁବ୍ ରୁଟ୍ ହେଉଛି ସେ 1। ତାହେଲେ କେତେ ହେଲା? 12। ଅପସନ୍ ଏ ହେବ କରେକ୍ଟ ଆନ୍ସର। ବୁଝା ପଡ଼ିଲା? କ୍ୟୁବ୍ ରୁଟ୍ ଫାଇଣ୍ଡ ଆଉଟ୍ କରିବା ସ୍କୋୟାର ରୁଟ୍ ଠାରୁ easy. With what number should you multiply 117 to make it perfect square? ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ମନେ ରଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ରିପିଟ୍ ହେଉଛି, ସେମ୍ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହେଉଛି। ମୁଁ ଆପଣମାନଙ୍କୁ କିଛି ଦିନ ପରେ ଗୋଟେ ବହୁତ ବଡ଼ ପିଡିଏଫ୍କୁ ନେଇକି ଆପଣମାନଙ୍କୁ ଶୋ କରିବି, କେଉଁ କେଉଁ ଏକ୍ଜାମିନେସନରେ କେତେ କେତେ କ୍ୱେଶ୍ଚିନ୍ ରିପିଟ୍ ହେଇଛି। ସେଥିପାଇଁ ଟାଇମ୍ ଲାଗିବ, କାରଣ ମୋତେ ସବୁକିଛି କ୍ୱେଶ୍ଚିନ୍କୁ ଗୋଟିଏ ଜାଗାରେ ଏକଠା କରିବାର ଅଛି। ଆଉ ବହୁତ ସାରା କ୍ୱେଶ୍ଚିନ୍କୁ ଏକଠା କରିବା ମାନେ କ୍ୱେଶ୍ଚିନ୍ ଟିକେ ଯଦି ମିଷ୍ଟେକ୍ ହେଇଗଲା, ସେଇଠି ସବୁକିଛି ସତ୍ୟାନାଶ ହେଇଯିବ, ଆମେ ଜାଣିପାରିବାନି କେଉଁ ଜାଗାରେ କ'ଣ ରହିଲା। ତ ଟାଇମ୍ ଲାଗିବ, ବଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। I think CGL examination ପୂର୍ବରୁ ତ ଡେଫିନେଟଲି ମୁଁ ସେଟା ଆପଣମାନଙ୍କୁ ଶୋ କରିବି, ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନର କ୍ୱେଶ୍ଚିନ୍ କେମିତି ରିପିଟ୍ ହେଉଛି। 19 ଦେଖନ୍ତୁ, with what number should you multiply 117 to make it a perfect square? Perfect square ପାଇଁ ଆମେ କ'ଣ କରିବା? 117କୁ ଆମେ ଫ୍ୟାକ୍ଟରାଇଜ୍ କରିବା। ଫ୍ୟାକ୍ଟରାଇଜ୍ କଲେ କେମିତି ଜାଣିବେ ଦେଖନ୍ତୁ। 3ରେ ଫ୍ୟାକ୍ଟର କରନ୍ତୁ। 3 ଇଣ୍ଟୁ 3 ହେଲେ 9, 3 ଇଣ୍ଟୁ 9 ହେଲେ 27 ହେଲା, 39 ହେଲା। ଏଗେନ୍ ଏଇଟା 3ରେ ଯିବ, 1 3 13 ହେଇଗଲା। 13କୁ ଆଉ ଫ୍ୟାକ୍ଟର କରିପାରିବା ନା। ତାହେଲେ 117କୁ ଆମେ କେମିତି ଲେଖିବା? 117 is equal to 3 into 3 into 13। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯଦି ମୁଁ 117ର ରୁଟ୍ କରିଥାନ୍ତି, ତାହେଲେ ଏପଟରେ ବି ସେଇ ରୁଟ୍ କରିବି। ୟା ରୁଟ୍ର ଭ୍ୟାଲୁ କେତେ ହେବ? ଦୁଇଟା 3 ଅଛି, ଗୋଟେ 3 ବାହାରକୁ ଆସିବ। 13ର କିଛି ନାହିଁ, ମାନେ 3 ରୁଟ୍ 13 ହେଇଯିବ। କିନ୍ତୁ ପରଫେକ୍ଟ ତାର ରୁଟ୍ଟା କେମିତି ମିଳିଥାନ୍ତା? ଯଦି ଏଠି ଆଉ ଗୋଟେ 13 ଥାନ୍ତା, ତାହେଲେ 117ରେ ଯଦି ଆମେ ଆଉ ଗୋଟେ 13 ମଲ୍ଟିପ୍ଲାଏ କରିଦେଉଛେ, ଯେଉଁ ନମ୍ବର ଆସିବ, ଏପଟରେ ଦୁଇଟା 13 ହେଇଗଲେ, ଗୋଟେ 13 ହେଇଗଲେ, ଆମକୁ ଦୁଇଟା 13ରୁ ଗୋଟେ 13 ନେବା ପାଇଁ ପଡ଼ିବ। 13 ଇଣ୍ଟୁ 3 ହେଲେ 39 ହେଇଯିବ ତାର କ'ଣ ସ୍କୋୟାର ରୁଟ୍। ତାମାନେ ଆମକୁ ମିଳିଗଲା, 117ରେ ଆମେ ଯଦି 13 ମଲ୍ଟିପ୍ଲାଏ କରୁଛେ, ସେ ଗୋଟେ ପରଫେକ୍ଟ ସ୍କୋୟାରରେ କନଭର୍ଟ ହେବ। 117ରେ ମିନିମମ୍ ଆମକୁ 13 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। କିଛି ଆସ୍ପିରାଣ୍ଟ ମାନେ ଏମିତି ବି କରୁଥିବେ, 117 ସହିତ ନମ୍ବର ମଲ୍ଟିପ୍ଲାଏ କରି କରିକି ଦେଖୁଥିବେ କେତେବେଳେ ଆସିବ ଗୋଟେ ପରଫେକ୍ଟ ସ୍କୋୟାର, ବଟ୍ ସେମିତି ହୁଏନି। ମେଥଡ଼ ହେଉଛି ଏଇଟା। ଆପଣମାନେ ଦେଖିବେ, ଏଇଠି ପେୟାର ବନେଇବେ। ପେୟାର 3ର ପେୟାର ବନିଗଲା, 13ର ପେୟାର ବନୁନି। ତ ତା ପାଇଁ ପେୟାର ବନେଇବା ପାଇଁ ଆଉ ଗୋଟେ 13ର ଆବଶ୍ୟକତା ଅଛି। ତାହେଲେ କେତେ ମଲ୍ଟିପ୍ଲାଏ କରିବା? 13 ମଲ୍ଟିପ୍ଲାଏ କରିବା। ଅପସନ୍ ଡି ହେଲା କରେକ୍ଟ ଆନ୍ସର। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଆମେ ପହଞ୍ଚିଗଲେ। ପାଖାପାଖି 40 ମିନିଟ୍ ଆମର ହେଇଗଲାଣି। If the average of 6, 4, 7 P and 10 is 8, find P. Easy question. 6, 4, 7 P ଆଉ 10କୁ ଯୋଡ଼ି ଦେଇକି ଆମେ ଡିଭାଇଡ଼ କରିବା, 1, 2, 3, 4, 5, ଆମକୁ ଆନ୍ସର ମିଳିବ 8। 5 ଇଣ୍ଟୁ 8 କଲେ କେତେ ହେବ? 40। ତାମାନେ ଏତିକି ନମ୍ବରର ସମେସନଟା 40 ସହିତ ବରାବର। 10 7 17, 4 21, 6 ହେଲେ 27। 27 plus P is equal to 40। P is equal to କେତେ ହେବ? 13। ଅପସନ୍ ଡି ହେଲା କରେକ୍ଟ ଆନ୍ସର। 6 4 10 7 17, 10 27, ଠିକ୍ ଅଛି। ସୋ ପି ହେଲା କେତେ? 13। ଅପସନ୍ ଡି ହେଇଯିବ correct answer. Next question, a toy plane flies along the four sides of a square at speed 100, 200, 300, 400 km per hour on each side respectively. Find its average speed. ମନେ ରଖିଥାନ୍ତୁ, ଟୟ ପ୍ଲେନ୍, ଗୋଟେ ଟୟ ଖେଳଣାର ଗୋଟେ ପ୍ଲେନ୍ଟା four side of a square, ଗୋଟେ ସ୍କୋୟାର ମାନେ ତାର ଚାରିଟା ସ୍କୋୟାର କ'ଣ, ଚାରିଟା ସାଇଡ୍ କ'ଣ ଇକ୍ୱାଲ୍। ବୁଝିପାରିଲେ ନା ନାହିଁ? ସେ ଟୟ ପ୍ଲେନ୍ଟା ଗୋଟେ ସାଇଡ୍ରେ ଗଲା, ସ୍ପିଡ୍ ହେଉଛି କେତେ? 100 କିଲୋମିଟର ପର ଆୱାର। ଆଉ ଗୋଟେରେ 200 କିଲୋମିଟର ପର ଆୱାର, ଆଉ ଗୋଟେରେ 300 କିଲୋମିଟର ପର ଆୱାର, ଆଉ ଗୋଟେରେ 400 କିଲୋମିଟର ପର ଆୱାର। ଆମକୁ ପଚାରିଛି ଆଭରେଜ ସ୍ପିଡ୍ କେତେ ହେବ। ମନେ ରଖିଥାନ୍ତୁ, ଯଦି ଡିଷ୍ଟାନ୍ସ ସେମ୍ ହୁଏ, ଯେକୌଣସି ଦୁଇଟା ସ୍ପିଡ୍ ଆମକୁ ଦେଇଥାନ୍ତା, ଏଇଟା ସ୍ପିଡ୍ ଏକ୍ସ, ଏଇଟା ସ୍ପିଡ୍ ୱାଇ, ତାହେଲେ ଇକ୍ୱାଲ୍ ଡିଷ୍ଟାନ୍ସ କେସ୍ରେ ଆଭରେଜ ସ୍ପିଡ୍ର ଫର୍ମୁଲା ହେଲା 2xy divided by x plus y। But ଆମକୁ ଏ ମେଥଡ଼ ଏଠି ଆପ୍ଲାଏ କରିବାର ନାହିଁ। ଏଠି ଚାରିଟା ସ୍ପିଡ୍ ଦେଇଛି, ଆମେ ଇଜିଲି କେମିତି କରିବା ଦେଖନ୍ତୁ। ଇଜିଲି କେମିତି ହେବ ଦେଖନ୍ତୁ। ଆମର ଆଭରେଜ ସ୍ପିଡ୍ର ଆଉ ଗୋଟେ ଫର୍ମୁଲା ମଧ୍ୟ ଏଇଟା କି total distance covered divided by total time taken। ତ ଆମେ ଡିଷ୍ଟାନ୍ସ ଯଦି ସ୍ପେସିଫାଏ କରିଦେବା, ତାହେଲେ ଟାଇମ୍ କେତେ ଆମକୁ ମିଳିଯିବ, କାରଣ ସ୍ପିଡ୍ ଦେଇଛି। ଟୋଟାଲ ଡିଷ୍ଟାନ୍ସରେ ଟୋଟାଲ ଟାଇମ୍କୁ ଡିଭାଇଡ୍ କରିଦେଲେ ଆମକୁ ଆଭରେଜ ସ୍ପିଡ୍ ମିଳିଯିବ। ଦେଖନ୍ତୁ, ଏଇ ଯେଉଁ ସାଇଡ୍କୁ ଆମେ ଏମିତି ଗୋଟେ ନମ୍ବର ନେବା ଯେଉଁଟାକି 100ରେ, 200ରେ, 300ରେ ଆଉ 400ରେ ଡିଭାଇଡ୍ ହେଇପାରିବ। ସେମିତି ନମ୍ବର କ'ଣ? 1, 2, 3, 4ର ଏଲସିଏମ୍ କେତେ ହେବ? 1200 ନେଇଯାଆନ୍ତୁ। 4 ଇଣ୍ଟୁ 3 ହେଲେ 1200 ହେଉଛି, ତ 1200 ନେଇଯାଆନ୍ତୁ। ବୁଝା ପଡ଼ିଲା?
ସବୁତିକ ସାଇଡ଼କୁ ମୁଁ 1200 1200 ସ୍ପେସିଫାଇ କଲି। 1200 କିଲୋମିଟର ନିଅନ୍ତୁ, ବୁଝା ପଡ଼ିଲା? 1200 କିଲୋମିଟର। ପ୍ରଥମେ ଯଦି 1200 କିଲୋମିଟରକୁ 100 କିଲୋମିଟର ପ୍ରତି ଘଣ୍ଟାରେ ଯାଇଛି, ତାହେଲେ କେତେ ସମୟ ଲାଗିବ? 12 ଘଣ୍ଟା ଲାଗିବ ସାର୍। 1200କୁ 200 କିଲୋମିଟର ପ୍ରତି ଘଣ୍ଟାରେ ଯାଇଛି, କେତେ ସମୟ ଲାଗିବ? 6 ଘଣ୍ଟା ଲାଗିବ ସାର୍। 300 କିଲୋମିଟର ଯାଇଛି, 4 ଘଣ୍ଟା ଲାଗିବ ସାର୍। 400 କିଲୋମିଟର ପ୍ରତି ଘଣ୍ଟାରେ ଯାଇଛି, କେତେ ସମୟ ଲାଗିବ? 3 ଘଣ୍ଟା ଲାଗିବ। 4 3 7 6 13, 13 ଇଣ୍ଟୁ 4 ପ୍ଲସ୍ 2 ହେଲେ 15, କ୍ୟାରି କଲା 1, 25। ଟୋଟାଲ ସାର୍ ସେଇ ସ୍କୋୟାର ଫିଲ୍ଡକୁ ଚାରିପଟରେ ଉଡ଼ିକି ଆସିବା ପାଇଁ ସେଇ ଟୟ ପ୍ଲେନ୍କୁ କେତେ ସମୟ ଲାଗିବ? 25 ଘଣ୍ଟାର ସମୟ ଲାଗିବ। ଟୋଟାଲ ଡିଷ୍ଟାନ୍ସ କେତେ କଭର କଲା? 1200ରେ ଟୋଟାଲ 4 ମଲ୍ଟିପ୍ଲାଏ କରିଦିଅନ୍ତୁ, 4800 କିଲୋମିଟର ଅତିକ୍ରମ କଲା ଟୋଟାଲ 25 ଘଣ୍ଟାରେ। ବୁଝା ପଡ଼ିଲା କି ନାହିଁ? ତ 4800କୁ ମୁଁ 48 ଇଣ୍ଟୁ 100 କରିଦେଇପାରିବି। କେଉଁଥିପାଇଁ କଲି? କାରଣ 4ରେ ଆମକୁ କାଟିବାର ଅଛି 25କୁ। 4 ଇଣ୍ଟୁ 48 କେତେ ହେଉଛି? 4 ଇଣ୍ଟୁ 8 ହେଲେ 32, କ୍ୟାରି କଲା 2, କ୍ୟାରି କଲା 3, 16 3 19, 192। ଅପସନ୍ ସି ହେଲା କରେକ୍ଟ ଆନ୍ସର। 192 କିଲୋମିଟର ପ୍ରତି ଘଣ୍ଟା କ'ଣ ହେଇଯିବ ଆଭରେଜ ସ୍ପିଡ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following option is the largest? A question ଆପଣ ନିଜେ ଟ୍ରାଏ କରିବାଟା ବେଟର ହେବ, କାରଣ ଏତେ ବି ଡିଫିକଲ୍ଟ କ୍ୱେଶ୍ଚିନ୍ ନାହିଁ। ଏଟାକୁ ଆପଣମାନେ ଏଲସିଏମ୍ ନେଇକି ଖାଲି କାଲକୁଲେସନ୍ କରିବାର ଅଛି। ଲାର୍ଜେଷ୍ଟ ପଚାରିଛି ଏଠି, ସେକେଣ୍ଡ ଲାର୍ଜେଷ୍ଟ କି ସେକେଣ୍ଡ ଲୋଏଷ୍ଟ ପଚାରିନି। ବାସ୍, ସେଇ ହିସାବରେ ଆପଣମାନେ ଆଡ଼୍ କରିକି ସବୁଠାରୁ ଲାର୍ଜେଷ୍ଟ ନମ୍ବରକୁ କହିବେ। ଏଇଟା ବି ଇଜି କ୍ୱେଶ୍ଚିନ୍ ଅଛି, ଆପଣମାନେ ଏଟାକୁ ନିଜେ ଟ୍ରାଏ କରିବେ। ସିମ୍ପଲ୍ ଆଡ଼ିସନ୍ ସବଟ୍ରାକ୍ସନ୍। ଏଇଠି ମଧ୍ୟ ଲାର୍ଜେଷ୍ଟ ପଚାରିଛି। ଏଇଠି କ୍ୱେଶ୍ଚିନ୍ଟା ଦେଖନ୍ତୁ, what is 5 by 20 plus 1.5 minus 5 by 40? 5 by 20କୁ ମୁଁ କରିଦେଇପାରିବି 5 ବାଇ 20 ହେଲେ 1/4 ହେଇଯିବ। ଡାଇରେକ୍ଟ ଲେଖିଦେଲି। 1/4 କାଟନ୍ତୁ, 0.25 ଲେଖିଦେଇପାରିବା। 1/4ଟା କେତେ ହେବ? 0.25 ପ୍ଲସ୍ 1.5 ଅଛି, ମାଇନସ୍ 5 ବାଇ 40 ହେଲେ 1/8, 1/8 ହେଇଗଲା। 1/8 ଆପଣମାନେ ଦେଖନ୍ତୁ, ଏମିତି ଫ୍ରାକ୍ସନ୍ ବି କରିଦେଇପାରିବେ, କିନ୍ତୁ ଦରକାର ଯଦି ଆପଣମାନଙ୍କୁ ଫ୍ରାକ୍ସନ୍ ଡିଫିକଲ୍ଟ ହେଉଛି, ତାହେଲେ ଆପଣମାନେ ନର୍ମାଲି ଯେମିତି ଅଛି ସେମିତି ବି ନେଇ କରିଦେଇପାରିବେ। ଏଇଟା ଆଉ ଗୋଟେ ମେଥଡ଼ରେ ବି କହିବି। ଏଇଟା ପ୍ରଥମେ ଦେଖନ୍ତୁ, 1/8 ହେଲେ କେତେ ହେବ? 1/4 ହେଲା 0.25, 1/8 ହେଇଗଲେ one point I mean 0.125 ହେଇଯିବ। ସୋ ଏଇଟାକୁ 1/8 ହଟେଇକି ମୁଁ ଆଉ ଥରେ ଲେଖିଦେଉଛି ଏଇଠି, 0.25 plus 1.5 minus 0.125 ହେଇଗଲା। ଏବେ ଆମେ ଯେଉଁଟା ଆଡ଼୍ କରିବାର ଅଛି ଆଡ଼୍ କରିଦେବା। 1.5 ସହିତ 0.25 ହେଲେ 1.75, ମାଇନସ୍ କରିବା 0.125। ସୋ ଏଠି ଜିରୋ ନେଇ ଆସିବା। 10ରୁ 5 ଗଲେ 5, 4ରୁ 2 ଗଲେ 2, 6, 1.625। ସୋ 1.625 କେଉଁଠି ଅଛି? ଅପସନ୍ ବିରେ। ଏଇଟା ଗୋଟେ ପ୍ରକାର ହେଲା। ଆଉ ଗୋଟେ ପ୍ରକାର କ'ଣ? 5 ବାଇ 20 ଅଛି, 5 ବାଇ 20 ରଖନ୍ତୁ। 1.5କୁ ମୁଁ କରିଦେଇପାରିବି 3/2, ବିଲକୁଲ କରିଦେଇପାରିବି। ଏଇଠି ଆମର ରହିଲା କ'ଣ? ସମେସନ୍। ତାପରେ ଅଛି ମାଇନସ୍ 5 ବାଇ 40। ଏଲସିଏମ୍ ନେଇଯିବା 40, 20 ଇଣ୍ଟୁ 2, 5 ଇଣ୍ଟୁ 2 ହେଲେ 10, 2 ଇଣ୍ଟୁ 20, 20 ଇଣ୍ଟୁ 3 ହେଲେ 60, ମାଇନସ୍ ଏଇଠି 5, 10ରୁ 5 ହେଲେ 5, ଉପରେ ହେଇଗଲା 65, ତଳେ ହେଇଗଲା 40। ସୋ 5ରେ କାଟିବା 13, 5ରେ କାଟିବା 8। ଦେଖନ୍ତୁ, 13କୁ ନେଇକି 8ରେ ଡିଭାଇଡ଼ କରିବା, 8 1 8, କ୍ୟାରି କଲା କେତେ? 5, ଡେସିମାଲ ପଏଣ୍ଟ 0। 8 ଇଣ୍ଟୁ 6 ହେଲେ 48, 20, 8 ଇଣ୍ଟୁ 2 ହେଲେ 16, 4, 0, 8 ଇଣ୍ଟୁ 5 ହେଲେ 40। ବୁଝିପାରିଲେ? 1.625 ମିଳିଲା, ବିଲକୁଲ ମିଳିଲା। ନେକ୍ସଟ କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, X, Y, Z are numbers between 1 and 10, then 4x plus 6y plus 9z plus 2 is। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଆସ୍ପିରାଣ୍ଟ ମାନେ ବୁଝିବା ପାଇଁ ଡିଫିକଲ୍ଟ, ଭଲରେ ବୁଝନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ମନେ ରଖିଥାନ୍ତୁ, ଏନି ଇଭେନ୍ ନମ୍ବର ସହିତ ଆମେ ଯଦି ଇଭେନ୍ ନମ୍ବରକୁ ମଲ୍ଟିପ୍ଲାଏ କରିବା, ତାହେଲେ ବି ରେଜଲ୍ଟ ଇଭେନ୍ ହିଁ ଆସିବ। ଏନି ଅଡ୍ ନମ୍ବର ସହିତ ଆମେ ଯଦି ଇଭେନ୍ ନମ୍ବରକୁ ମଲ୍ଟିପ୍ଲାଏ କରିବା, ତାହେଲେ ବି ଇଭେନ୍ ନମ୍ବର ଆସିବ। କିନ୍ତୁ ଏନି ଅଡ୍ ନମ୍ବର ସହିତ ଆମେ ଯଦି ଅଡ୍ ନମ୍ବରକୁ ମଲ୍ଟିପ୍ଲାଏ କରୁଛେ, ଏଇଟା ଇଭେନ୍ ଆସିବ ନାହିଁ। ବୁଝିପାରିଲେ ନା ନାହିଁ? କ'ଣ ଆସିବ ତାହେଲେ? ଅଡ୍ ଆସିବ। ହେଲା, ଦେଖନ୍ତୁ, ଆମେ ଏଇଠି କ'ଣ କରିବା? ଯେତେବେଳେ ଆମେ ଦେଖିବା, ଏଇଠି ଏକ୍ସ, ୱାଇ ଆଉ ଜେଡ୍ ଦେଇଛି, କହିଲା 1ରୁ ନେଇକି 10 ଭିତରେ ସେମାନଙ୍କର ଭ୍ୟାଲ୍ୟୁ। ଠିକ୍ ଅଛି। ଏବେ ଅପସନରେ କହିଛି X, Y, Z number between 1 and 10 ହେଲେ then 4x plus 6y plus 9z plus 2 କେତେ ହେବ? ଅଡ୍ ହେବ କି ଇଭେନ୍ ହେବ? କି ଇଭେନ୍ ହେବ ଯଦି ଏକ୍ସ ଇଭେନ୍ ହୁଏ। ଦେଖନ୍ତୁ, ଏକ୍ସ ଇଭେନ୍ ହଉ କି ଅଡ୍ ହଉ, ଫରକ ପଡ଼ୁନି, ତା ପୂର୍ବରୁ ଇଭେନ୍ ଅଛି, ତ ଏଇର ରେଜଲ୍ଟ ସବୁବେଳେ ଇଭେନ୍ ଆସିବ। ସିମିଲାରଲି ୱାଇର ଭ୍ୟାଲୁ କିଛି ବି ହଉ, ରେଜଲ୍ଟ ସବୁବେଳେ ଇଭେନ୍ ଆସିବ। କିନ୍ତୁ ଜେଡ୍ର ଭ୍ୟାଲୁଟା ଦେଖନ୍ତୁ, 9ଟା ଆମର ଅଡ୍ ନମ୍ବର, ଅଡ୍ ସହିତ ଜେଡ୍ ମଲ୍ଟିପ୍ଲାଏ ହେଇଛି। ଜେଡ୍ ଡିପେଣ୍ଡ କରେ, ଜେଡ୍ ଯଦି ଇଭେନ୍ ହେଲା ରେଜଲ୍ଟ ହେବ ଇଭେନ୍, Z ଯଦି ଅଡ୍ ହେଲା, ରେଜଲ୍ଟ ହେବ ଅଡ୍। ସୋ ଏଇଠି ଅପସନ୍ ଦେଇଛି ଅଡ୍ ହେବ ଏଇ ଟୋଟାଲର ଭ୍ୟାଲ୍ୟୁ if Z odd ହୁଏ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ବୁଝା ପଡ଼ିଲା କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, ଏଇଠି ଦୁଇଟି ଏରିଥମେଟିକ୍ ପ୍ରୋଗ୍ରେସନର କ୍ୱେଶ୍ଚିନ୍ ଅଛି। ଆପଣମାନେ ଏରିଥମେଟିକ୍ ପ୍ରୋଗ୍ରେସନର କ୍ୱେଶ୍ଚିନ୍କୁ ଦେଖନ୍ତୁ, କୁଇକଲି ମୁଁ ସଲ୍ଭ କରୁଛି। ତାପରେ ମୋର ଟାଇମ୍ ହେଇଗଲାଣି ଏବେ ଅଫିସ୍ ଯିବା ପାଇଁ, ସୋ ଜଲ୍ଦି ଜଲ୍ଦି ଦେଖନ୍ତୁ। Seventh and 13th term of an arithmetic progression ଦେଇଛି 34 ଆଉ 64 respectively, then 50th term of that series. ଦେଖନ୍ତୁ, ଟର୍ମ ସେଭେନ୍ଥ ଆମକୁ ଦରକାର। ଟର୍ମ ସେଭେନ୍ କେମିତି ମିଳିବ? ଏରିଥମେଟିକ୍ ପ୍ରୋଗ୍ରେସନର ଫାର୍ଷ୍ଟ ଟର୍ମକୁ ଆମେ ଏ ନେଇପାରିବା। ଆମର ଫାର୍ଷ୍ଟ ଟର୍ମ ଯଦି ଏ ହେଲା, T7 is equal to a plus n minus 1 into d। D ହେଉଛି କମନ୍ ଡିଫରେନ୍ସ, ଏନ୍ ହେଉଛି ଟୋଟାଲ ନମ୍ବର ଅଫ୍ ଟର୍ମସ୍। ବୁଝିପାରିଲେ ନା ନାହିଁ? ସୋ ଏଇଠି n is equal to 7 ଆମେ ନେଇଛେ। ଟି ଏନ୍ ର ଫର୍ମୁଲା ଏଇଟା, T n is equal to ସେଇଟା। T7 is equal to କେତେ ହେବ? A plus 7 minus 1 into d is equal to କେତେ ହେଲା? ଟି ସେଭେନ୍ ଆମକୁ କେତେ ଦେଇଛି? ଆମକୁ 7 ନମ୍ବର ଟର୍ମ ଦେଇଛି 34। ତାମାନେ ଆମେ 34 is equal to ଲେଖିଦେଇପାରିବା a plus 6 d। Again ଆମକୁ ଦେଇଛି 13th number term. T13 କେତେ ହେବ? T13 is equal to a plus 13 minus 1 ହେଲେ 12 ଡି। ସୋ ଟି ଥାର୍ଟିନ୍ଟା କେତେ? ଟି ଥାର୍ଟିନ୍ଟା ହେଉଛି 64। 64 is equal to a plus 12 d। ଏବେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏତିକି ଆଉ ଏତିକି ଭିତରେ ଡିଫରେନ୍ସ କେତେ? ମୁଁ ଯଦି ପ୍ରଥମତଃ ଗୋଟେ କାମ କରନ୍ତୁ, ଏଇଟାରୁ ଏଇଟାକୁ ମାଇନସ୍ କରନ୍ତୁ। ମୁଁ ଯେଉଁଟା କହୁଛି ଆପଣମାନଙ୍କୁ ବୁଝା ପଡ଼ିଯିବ। ଏ ପ୍ଲସ୍ 12 ଡିରୁ ଏ ପ୍ଲସ୍ 6 ଡି ମାଇନସ୍ ହେଲେ ରହିବ କେତେ? 6 d is equal to 64ରୁ 34 minus କଲେ କେତେ ରହିବ? 30। ଯଦି କ୍ୟାନସେଲ୍ କରିବା, 6 ଇଣ୍ଟୁ 5 ହେଲେ 30। ତାମାନେ ଡିର ଭ୍ୟାଲ୍ୟୁ ଆମକୁ ମିଳିଗଲା କେତେ? 5। ଡି ଯଦି 5 ମିଳିଲା, ଆମକୁ ଦରକାର, ଦେଖନ୍ତୁ, ଡି 5 ମିଳିଗଲା, ଏବେ ଆମେ ଏ ଫାଇଣ୍ଡ ଆଉଟ୍ କରିଦେଇପାରିବା। ଏଇଠି ଡି ପୁଟ୍ କରିଦିଅନ୍ତୁ। 34 is equal to a plus 6 d। 6 ଡିର value 30 direct put କରିଦିଅନ୍ତୁ। ତାହେଲେ ଏ is equal to କେତେ ମିଳିଲା? 30କୁ ନେଇକି 34ରୁ ମାଇନସ୍ କରିବେ, ତାହେଲେ 4 ବଳିବ। ଏ ଆମକୁ ମିଳିଗଲା 4। ଆମକୁ ଦରକାର 50th term. T50 is equal to a यानी कि 4 ପ୍ଲସ୍ 50 ମାଇନସ୍ 1 ହେଲେ କେତେ ହେବ? 49 ଇଣ୍ଟୁ ଡି। ଡିର ଭ୍ୟାଲୁ କେତେ? 5। ସୋ କେତେ ହେଉଛି? 5 5 ଇଣ୍ଟୁ 9 ହେଲେ 45, କ୍ୟାରି କଲା 4, 20 4 24, ପ୍ଲସ୍ 4, 4 5 9, 249। 249 ଅପସନ୍ ବିରେ ଦେଇଛି। ଅପସନ୍ ବି ହେବ correct answer. Next question, find the sum of 18, 19, 20, 21 up to 91। ଆମେ 1ରୁ 91 ପର୍ଯ୍ୟନ୍ତ ଯୋଡ଼ି ପାରିବା ଏରିଥମେଟିକ୍ ପ୍ରୋଗ୍ରେସନରେ। ଏରିଥମେଟିକ୍ ପ୍ରୋଗ୍ରେସନରେ ଯୋଡ଼ନ୍ତୁ, ନହେଲେ ଯେଉଁ ଆମର ନ୍ୟାଚୁରାଲ ନମ୍ବରର summation formula n into n plus 1 by 2 କରିକି ବି ଯୋଡ଼ନ୍ତୁ, ଯେମିତି ବି କଲେ ହେଇପାରିବ। ସୋ 1ରୁ 91 ପର୍ଯ୍ୟନ୍ତ ଯୋଡ଼ିବା, ତାପରେ 1ରୁ 17 ପର୍ଯ୍ୟନ୍ତ ଯୋଡ଼ିକି ଏଥିରୁ ମାଇନସ୍ କରିଦେବା, ଆମକୁ 18ରୁ ନେଇକି 91 ପର୍ଯ୍ୟନ୍ତ ସମେସନ୍ ମିଳିଯିବ। କହିବାର ମତଲବ ବୁଝିପାରୁଛନ୍ତି? 18ରୁ 91 ପର୍ଯ୍ୟନ୍ତ ଯଦି ଦରକାର, 1ରୁ 17 ପର୍ଯ୍ୟନ୍ତ ଆମେ ଯଦି ମାଇନସ୍ କରିବା ଟୋଟାଲ 1ରୁ 91 ପର୍ଯ୍ୟନ୍ତ ନେଇକି, ତାହେଲେ ଆମକୁ ମଧ୍ୟ ରେଜଲ୍ଟ ମିଳିଯିବ। ତାହେଲେ ଦେଖନ୍ତୁ, ପ୍ରଥମତଃ ସ୍କ୍ରିନ୍ ଇରେଜ୍ କରିଦେବା। ତାପରେ ଦେଖନ୍ତୁ, ଆମକୁ 1ରୁ ନେଇକି 91 ପର୍ଯ୍ୟନ୍ତ ସମେସନ୍ ଦରକାର। କେମିତି ହେବ? N into n plus 1, n ହେଲା 91, n plus 1 ହେଲା 92, ଡିଭାଇଡେଡ଼ ବାଇ 2, ଏଟା ହେଲା ଟୋଟାଲ ସମ୍। ଆମକୁ 1ରୁ ନେଇକି 17 ପର୍ଯ୍ୟନ୍ତ ଦରକାର। କେତେ ହେବ? 17 ଇଣ୍ଟୁ 18 ବାଇ 2। ଏଇଠି କ୍ୟାନସେଲ୍ କଲେ କେତେ ହେବ? ଏଇଠି 9 ହେଇଗଲା, ବୁଝା ପଡ଼ିଲା? 17 ଇଣ୍ଟୁ 9, ଏଇଟାକୁ ଆମେ ମାଇନସ୍ କରିବା କେଉଁଥିରୁ? ଏଇଟା 2ରେ କ୍ୟାନସେଲ୍ କରନ୍ତୁ। 2 ଇଣ୍ଟୁ 4 ହେଲେ 8, 6 ହେଲେ 12। So 91 into 46 minus 17 into 9, answer ଯେଉଁଟା ହେବ, ଯେଉଁଟା ରେଜଲ୍ଟ ଆସିବ, ସେଇଟା ହେବ କରେକ୍ଟ ଆନ୍ସର। ମାଇନସ୍ କରିଦେଲା ପରେ ଆମକୁ 18ରୁ ନେଇକି 91 ପର୍ଯ୍ୟନ୍ତ ସମେସନଟା ମିଳିଯିବ। ଅପସନ୍ ଏଇଟା ଆପଣମାନେ ନିଜେ ଟ୍ରାଏ କରିବେ। ଏଇଠି ଆପଣମାନଙ୍କର କମ୍ପ୍ଲିଟ୍ ହେଉଛି। ଆହୁରି କିଛି କୋଶ୍ଚିନ୍ ଅଛି, ସିପିଏସ୍ସି 2019ର ପେପରରେ ଆଉ କିଛି କୋଶ୍ଚିନ୍ ରହିଯାଇଛି, ସେଗୁଡ଼ା ଆମେ ଡିସ୍କସନ୍ କରିବା। ଆପଣମାନେ ବାସ୍ ନେକ୍ସଟ ଭିଡ଼ିଓରେ ସେଇଟା ପାଇବେ। ସେଇଟା ଆସିବ ପାର୍ଟ 3ରେ। ପାର୍ଟ 3ରେ ମୁଁ ଡିସ୍କସନ୍ କରିବି। ସୋ ସିପିଏସ୍ସି 2019ର ପାଖାପାଖି 50ଟା କୋଶ୍ଚିନ୍ ବୋଧେ ଥିଲା, ଆମେ 25ଟା 27ଟା ଭଳିଆ ଡିସ୍କସନ୍ କଲେ। ବାକି ଯେଉଁ ରହିଲା 20 25ଟା, ସେଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଧୀରେ ଧୀରେ କରିକି ଆମେ ସବୁକିଛି କୋଶ୍ଚିନ୍କୁ ଟଚ୍ କରୁଛେ, ସଲ୍ଭ କରୁଛେ। ଆଶା କରୁଛି ଏଥିରେ ଆପଣମାନଙ୍କର କୌଣସି ବି ଡାଉଟ୍ ରହୁନଥିବ। ଯଦି କୌଣସି ଡାଉଟ୍ ରହିଲେ ଆପଣମାନେ କମେଣ୍ଟରେ ବତେଇବେ। ଆଉ ଥରେ କହି ରଖୁଛି, ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଇଠି ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ସବୁ ପ୍ରକାରର ପିଡିଏଫ୍ ସେଇଠି ଆଭେଲେବୁଲ୍ ଅଛି। କ୍ଲିୟର? ପୁଣି ମିଶିବା ନୂଆ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.